ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାତି ପାହିଲେ ପ୍ରକାଶ ପାଇବ ପାଞ୍ଚଟି ରାଜ୍ୟ ବିଧାନସଭାର ନିର୍ବାଚନ ଫଳାଫଳ। ସ୍ଥିର ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭାଗ୍ୟ। 2019 ଫାଇନାଲ ପୂର୍ବରୁ ପ୍ରକାଶ ପାଇବ ସେମିଫାଇନାଲ ରେଜଲ୍ଟ। ଏଥିସହିତ କାଲିଠାରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଜାତୀୟ ରାଜନୀତିରେ ବଢ଼ି ଚାଲିଛି ସେତିକି ତତ୍ପରତା, ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ଦେଶର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ କଂଗ୍ରେସ ଏବେଠାରୁ ପ୍ରସ୍ତୁତି କରିଚାଲିଛନ୍ତି ନିଜ ନିଜର ପଲିଟିକାଲ ଷ୍ଟ୍ରାଟେଜି। ଏଥିସହିତ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଦେଇଛନ୍ତି। ବିଜେପି ବିରୋଧୀ ଶକ୍ତିଗୁଡ଼ିକ କିପରି ଏକାଠି ହେବେ ସେ ନେଇ ଆରମ୍ଭ ହୋଇଯାଇଛି ପ୍ରୟାସ। ଏପରିକି ମହାମେଣ୍ଟ ଗଠନ ନେଇ ଟିଡିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ବିଚାର ବିମର୍ଶ। ଆଉ ସଂସଦ ଏବଂ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ପ୍ରସଙ୍ଗ ଜାତୀୟ ସ୍ତରରେ ଉଠାଇଛନ୍ତି, ତାକୁ ରାହୁଲ ଗାନ୍ଧୀ ବି ସମର୍ଥନ କରିଛନ୍ତି। ଏସବୁ ତମାମ ପ୍ରସଙ୍ଗକୁ ନେଇ ଆମେ ଆଜି ଏହି ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ରାଜନୈତିକ ହଟଚମଟ। ଆଜି ଆମର ପ୍ରସଙ୍ଗ ରହିଛି ରାଜନୀତିରେ ହଟଚମଟ ଏବଂ ଯେଭଳି ଭାବରେ ଆସନ୍ତାକାଲି ହେଉଛି ଜାତୀୟ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ପାଞ୍ଚଟି ଯେହେତୁ ଦେଖିବା କି ରାଜ୍ୟର ଫଳାଫଳ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ପାଇଁ ଯେହେତୁ ହୃଦସ୍ପନ୍ଦନ ମଧ୍ୟ ବଢ଼ିଯାଇଛି ଏବଂ ମୋଟାମୋଟି ଦେଖିବାକୁ ଗଲେ ରାଜସ୍ଥାନ ତ ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିଯାଇଛି, କଂଗ୍ରେସ ସେଠାରେ ସରକାରକୁ ଫେରୁଛି। କିନ୍ତୁ ଆଉ ଯେଉଁ ବାକି ରାଜ୍ୟଗୁଡ଼ିକ ରହିଛି, ମଧ୍ୟପ୍ରଦେଶ କହିବା କି ଛତିଶଗଡ଼, ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଛି ବିଜେପି ଏବଂ କଂଗ୍ରେସ ମଧ୍ୟରେ। କିନ୍ତୁ ଦେଖିବା କି ମିଜୋରାମରେ କଂଗ୍ରେସ ହାତରୁ ଯେଭଳି ଭାବରେ ଗଡ଼ ଖସୁଛି ବୋଲି ପୋଲ୍ ରିପୋର୍ଟ ସାମ୍ନାକୁ ଆସୁଛି। କିନ୍ତୁ ଆରି ଭିତରେ ଦେଖିବା କି ଅନେକ ତମାମ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେଉଁ ଅନ୍ୟାନ୍ୟ ରହିଛନ୍ତି, ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ରହିଛନ୍ତି, ନିଶ୍ଚିତ ଭାବରେ ସେମାନେ ଗୋଟେ କିଙ୍ଗ ମେକର୍ସର ଭୂମିକା ଆଗକୁ ନେବେ। ଏସବୁ ତମାମ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସସ୍ମିତ ପାତ୍ର, ବିଜେଡି ପ୍ରବକ୍ତା ବିଶ୍ୱଜିତ ମହାନ୍ତି ଅଛନ୍ତି, ବିଜେପି ପ୍ରବକ୍ତା ଅମିୟ ପାଣ୍ଡବ ଅଛନ୍ତି, କଂଗ୍ରେସ ପ୍ରବକ୍ତା ଦେବେନ୍ଦ୍ର ପୃଷ୍ଟି ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମୁଁ ଆଲୋଚନା ଆରମ୍ଭ କରିବି ଦେବେନ୍ଦ୍ର ବାବୁ ଆପଣଙ୍କ ଠାରୁ, ଯେହେତୁ ଆପଣ ଅନେକ ଗୁଡ଼ିଏ ନିର୍ବାଚନ ଦେଖିଛନ୍ତି ଏବଂ ଯେଉଁ ନିର୍ବାଚନର ଫଳାଫଳ ଆସେ ତାକୁ ଆଗାମୀ ନିର୍ବାଚନ ଉପରେ କ'ଣ ପ୍ରଭାବ ପଡ଼େ, ନିଶ୍ଚିତ ଆପଣ ତାକୁ ଦେଖିଛନ୍ତି ଏବଂ ଅନୁଶୀଳନ କରିଛନ୍ତି। ଏଇ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଆସନ୍ତାକାଲି ଆସିବାକୁ ଯାଉଛି, ତାକୁ ନେଇକି ଦେଖିବା କି ରାଜନୈତିକ ପାଣିପାଗ ମଧ୍ୟ ଉଷ୍ମ ହେଉଛି, କିନ୍ତୁ ତାରି ଭିତରେ ଦେଖିବା କି ଯେଉଁ ମହାମେଳି ଆଜି ଦେଖିବାକୁ ମିଳିଥିଲା ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ ସବୁ ବିଜେପି ବିରୋଧୀମାନେ ଏକାଠି ହୋଇଥିଲେ। ମୋଟାମୋଟି ଏଇ ଯେଉଁ ସମୀକରଣକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏଇ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ କାଲି ଆସିବ, ପ୍ରକୃତରେ ଏକୁ ସେମିଫାଇନାଲ ବୋଲି କୁହାଯାଉଛି, କ'ଣ ପ୍ରଭାବ ପଡ଼ିବ ଆଗାମୀ ଦିନରେ?
ପ୍ରତ୍ୟେକ ନିର୍ବାଚନର ଫଳାଫଳ କିଛିଟା କିଛି କିଛି ପଡ଼େ ପରବର୍ତ୍ତୀ ନିର୍ବାଚନ ଉପରେ, ବିଶେଷ କରି ଯଦି ଦୁଇଟି ନିର୍ବାଚନ ପାଖାପାଖି ହେବାକୁ ଥାଏ। ଏଇ ନିର୍ବାଚନ ପାଞ୍ଚଟି ରାଜ୍ୟକୁ ସେମିଫାଇନାଲ କୁହାଯାଉଛି ଜାତୀୟ ସ୍ତରରେ ଏବଂ ଉତ୍ସାହୀ ଅଛନ୍ତି ବିରୋଧୀ ଦଳଗୁଡ଼ିକ। ତାର କାରଣ ହେଉଛି ଜନମତ ସର୍ଭେ, ଯେଉଁ ଏକ୍ଜିଟ୍ ପୋଲ୍ ପ୍ରସ୍ଥାନ ଭୋଟ ଦେବା ପରର ସର୍ଭେ ପରେ ଦେଖାଯାଇଛି ଯେ କଂଗ୍ରେସ ରାଜସ୍ଥାନରେ ଟିକେ ଭଲ କରୁଛି, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଯେଉଁ ପାଖାପାଖି ତାଙ୍କର ରହିଛନ୍ତି ଆକଳନ ଜିତିବ ବୋଲି। ଏଇ ଦୃଷ୍ଟିରୁ କଂଗ୍ରେସ ଟିକେ ଉତ୍ସାହୀ ଅଛି। ଯଦି ଫଳାଫଳ ଯାହା ଏକ୍ଜିଟ୍ ପୋଲ୍ରେ ଆସି ସେୟା ହୁଏ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ଯଦି କଂଗ୍ରେସ ଜିତେ, ତାହେଲେ ସ୍ୱାଭାବିକ ଢଙ୍ଗରେ କଂଗ୍ରେସର କର୍ମୀମାନେ ଟିକେ ଅଧିକ ଉତ୍ସାହିତ ହେବେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱର ଗ୍ରହଣୀୟତା ସ୍ପଷ୍ଟ ହେଲା ବୋଲି ଲୋକେ ବୁଝିବେ ଏବଂ ସେମାନେ ପରବର୍ତ୍ତୀ ନିର୍ବାଚନକୁ ଅଧିକ ଉତ୍ସାହୀ ଢଙ୍ଗରେ ଲଢ଼ିବେ, ଟିକେ ଶକ୍ତି ପାଇବେ। କିନ୍ତୁ ଯଦି ଫଳାଫଳ ଭୁଲ ହେଇଗଲା ଜନମତ ଆକଳନ ଅନୁସାରେ, ବିଜେପି ଯଦି ସରକାର ଗଢ଼ିଲା ପୁଣି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ, ନ୍ୟାଚୁରାଲି ପୁଣି ସେ ମୋଦି ମୋଦି ହାୱା ଚାଲିବ, ହର ହର ମୋଦି, ଘର ଘର ମୋଦି, ଯେଉଁ ସେଥିରେ ଆଉ ବାଧା ସୃଷ୍ଟି ହେବନି। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ଆସିବ, ସାଧାରଣ ନିର୍ବାଚନ, ସେଥିରେ ବରଂ ବିଜେପି କର୍ମୀମାନେ ଅଧିକ ସକ୍ରିୟତାର ସହିତ ଅଂଶଗ୍ରହଣ କରିବେ ଏବଂ ଜିତିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏଇ ଯେଉଁ ମହାମେଣ୍ଟ କଥା ଆପଣ କହିଲେ ଯେ ମୋଦି ବିରୋଧୀ ବା ବିଜେପି ବିରୋଧୀରେ ଯେଉଁ ମହାମେଣ୍ଟ ଆରମ୍ଭ ହେଇଛି, ସିଏ ବି ଏକ ସ୍ୱାଭାବିକ ପ୍ରକ୍ରିୟା। ରାଜନୀତିରେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସବୁବେଳେ, ବିଶେଷ କରି ଆମର ଭାରତବର୍ଷରେ ବର୍ତ୍ତମାନ ଯେଉଁ ମେଣ୍ଟ ସରକାରର ଯୁଗ ଆରମ୍ଭ ହୋଇଯାଇଛି 1989-90 ପରଠାରୁ ଏପର୍ଯ୍ୟନ୍ତ, କେବଳ ଗତ ନିର୍ବାଚନରେ ଅଲଗା ହେଇଗଲା। ମୋଦି ତାଙ୍କର ଲୋକପ୍ରିୟତା ହେଉ ବା କଂଗ୍ରେସ ବିରୋଧୀ ହାୱା ଯେଉଁ ସୃଷ୍ଟି ହେଇଥିଲା ତାହାର ସୁଯୋଗ ନେଇକରି ଏକକ ସଂଖ୍ୟାଗରିଷ୍ଠତା ସିନା ହାସଲ କରିଗଲେ ଭାରତୀୟ ଜନତା ପାର୍ଟି, ଏପର୍ଯ୍ୟନ୍ତ ନହେଲେ 90ଠୁ ଏପର୍ଯ୍ୟନ୍ତ କେହି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନଥିଲେ କୌଣସି ଦଳ। ଏଇ ମହାମେଣ୍ଟଟା ହେଉଛି NDA ସରକାରଙ୍କ ବିରୁଦ୍ଧରେ କରିବା ପାଇଁ ଚାହୁଁଛନ୍ତି ନା କେତେ ଗୁଡ଼ିଏ ନିଷ୍ପତ୍ତି ଏ ସରକାରଙ୍କର ଲୋକମାନଙ୍କୁ ବାଧିଛି ଏବଂ ତାର ପ୍ରତିଫଳନ ସ୍ଥାନୀୟ ନିର୍ବାଚନ ଗୁଡ଼ିକରେ ଦେଖିବାକୁ ମିଳିଛି ବୋଲି ରାଜନୈତିକ ପ୍ରତିପକ୍ଷ ଯେଉଁମାନେ ରହିଲେ, ବିଭିନ୍ନ ଅଂଶୀଦାର ଦଳ ଥିଲେ, ଏନ୍ଡିଏରୁ ଛାଡ଼ି ଦେଇଛନ୍ତି, ଗୋଟେ ଦୁଇଟା ଦଳ ଛାଡ଼ି ଦେଇଛନ୍ତି, ଆଜି ଗୋଟେ ଦଳ ଯେମିତି ଛାଡ଼ି ଦେଇଛନ୍ତି, ଇସ୍ତଫା ଦେଇଦେଲେ କୁଶବାହା, ସେଭଳି କିଛି ଲୋକ ଯାଇକି ରିଆଲାଇନମେଣ୍ଟ ଫୋର୍ସ ମାନେ ରାଜନୈତିକ ଶକ୍ତିର ନୂଆ ସମୀକରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଯେ ଆମେ ଏ ସରକାରଙ୍କର ନୀତିକି ବିରୋଧ କରିବୁ ବା କରୁଛୁ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଆଉ ଗୋଟେ ପ୍ରକାର ସମୀକରଣ କରିବାକୁ ଚେଷ୍ଟା କରାଯିବ। ସେ ସମୀକରଣଟା କ'ଣ ହେବ? ଆଇଦର ଉପା ବା କଂଗ୍ରେସ ମେଣ୍ଟର ରହିବେ ବା ଏନ୍ଡିଏ ମେଣ୍ଟର ରହିବେ ବା ଗୋଟେ ତୃତୀୟ ଶକ୍ତି ଯାହା ଚାଲି ଆସିଛି ଗତ 10 ବର୍ଷ ଭିତରେ, ଗୋଟେ ଅଣ କଂଗ୍ରେସ ଅଣ ବିଜେପି ମେଣ୍ଟ ସୃଷ୍ଟି କରିବାର ଉଦ୍ୟମ ସବୁବେଳେ ଚାଲିଛି, ସେଇଟା ହେଇଯାଇପାରେ ଇଲେକ୍ସନ ବେଳକୁ। କ'ଣ ହେବ ସେ ପରିସ୍ଥିତି ଏବେଠାରୁ କହିହେବ ନାହିଁ, କିନ୍ତୁ ଏଭଳି ପ୍ରକ୍ରିୟା ସାଧାରଣତଃ ନିର୍ବାଚନ ଆସିଲେ ଚାଲେ ବହୁ ସମୟରେ। ଆଉ ନବୀନ ବାବୁ କଥା ଯେଉଁ ଆପଣ କହିଲେ, ନବୀନ ପଟ୍ଟନାୟକ ଏଠି ମହିଳା ସଂରକ୍ଷଣ 33% ସମର୍ଥନ କରିଛନ୍ତି।
33% ତାକୁ ରାହୁଲ ଗାନ୍ଧୀ ମଧ୍ୟ ସମର୍ଥନ କରିଛନ୍ତି।
ଏ ଘଟଣାରେ ବି ନୂଆ ନୁହେଁ, ଏଇଟା 30 ବର୍ଷର ପ୍ରସଙ୍ଗ। ନବୀନ ବାବୁ ଉଠେଇକି ଯେ ଗୋଟେ ହିରୋ ହେଇଗଲେ ତା ନୁହଁ, ବରଂ ସେ ସମର୍ଥନ କରିଥିଲେ ଲୋକସଭାରେ। ରାଜ୍ୟସଭାର 2010ରୁ ସେ ବିଲ୍ ଗୃହୀତ ହେଇସାରିଛି, ଲୋକସଭାରେ ଗୃହୀତ ହେଇନାହିଁ। ୟା ଭିତରେ ଏନ୍ଡିଏ ସରକାର ଗଲେଣି, ଉପା ସରକାର ଗଲେଣି, କେହି ତାକୁ ମାନେ ପାସ୍ କରିପାରୁନାହାନ୍ତି ବା କରୁନାହାନ୍ତି। କ'ଣ ପାଇଁ? ଏ ସରକାର ବି ଏନ୍ଡିଏ ଚାହିଁଥିଲେ, ତାଙ୍କର ତ ଏକକ ସଂଖ୍ୟାଗରିଷ୍ଠତା ବିଜେପିର ଅଛି, ଏନ୍ଡିଏ ମିଶିଲେ 325, ସେ ଚାହିଁଥିଲେ ବି ସେମାନେ ପାସ୍ କରିପାରିଥାନ୍ତେ ଲୋକସଭାରେ, ସେ କରିନାହାନ୍ତି। ଏଇଟା କିନ୍ତୁ ଇଲେକ୍ସନ୍ ପାଖେଇ ଆସିଲା ଯେତେବେଳେ, ୟା ଭିତରେ ନିର୍ବାଚନ ଏବଂ ଆଜି ତାରିଖକୁ ଯଦି ଦେଖିବା, ଯଦି ହୁଏ ମାକ୍ସିମମ୍ରୁ ମାକ୍ସିମମ୍ 2ଟା ଲୋକସଭାର ଅଧିବେଶନ, ପାର୍ଲାମେଣ୍ଟ ଅଧିବେଶନ ଆସିବ। ଗୋଟିଏ ହେବ ଶୀତକାଳୀନ ଅଧିବେଶନ 10-15 ଦିନ ପାଇଁ, ଆଉ ଗୋଟେ ହେଇପାରେ କାମଚଳା ବଜେଟ୍ ପାଇଁ, କାରଣ ପୂର୍ଣ୍ଣାଙ୍ଗ ବଜେଟ୍ ଆସିପାରିବନି, ନିର୍ବାଚନ ଘୋଷଣା ହେଇଯିବ, ଗୋଟେ ବଜେଟ୍ ପାସ୍ କରିବା ପାଇଁ ଆସିବ। ଏ ଦୁଇଟାର ଅଧିବେଶନ ଭିତରେ ଏ ବିଲ୍ ପାସ୍ ହେବ, ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇକରି ସଂରକ୍ଷଣ ହେବ, ତାର କିଛି ମାନେ ନାହିଁ, ହେଇପାରିବ ନାହିଁ। ଗୋଟେ ଅସମ୍ଭବ କଥା ସେମାନେ କହିଛନ୍ତି। ଯଦି ଚେଷ୍ଟା କରିଥାନ୍ତେ 4 ବର୍ଷ ତଳକୁ କାହିଁ ଚେଷ୍ଟା କଲେନି? କ୍ୟାମ୍ପେନ୍ଟା ଆରମ୍ଭ କରିଥାନ୍ତେ। କ୍ୟାମ୍ପେନ୍ ଆରମ୍ଭ କରିଥିଲେ ଯେଉଁ ମୁଖ୍ୟମନ୍ତ୍ରୀ ଆଜି କହୁଛନ୍ତି ସବୁ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ବା ଏଇଟା ବିରୋଧୀ ଦଳକୁ ଚିଠି ଲେଖୁଛନ୍ତି, କାହାକୁ କାହାକୁ ଚିଠି ଲେଖୁଛନ୍ତି, ବା ବାସ୍ ରାହୁଲ ଗାନ୍ଧୀ ଯେଉଁ ଚିଠି ଲେଖୁଛନ୍ତି, ରାହୁଲ ଗାନ୍ଧୀ ତ କ୍ଷମତାରେ ଥିଲେ, ତାଙ୍କ ମା ଯେତେବେଳେ ଥିଲେ ଉପା ଚେୟାରମ୍ୟାନ୍ ଥିଲେ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେ ଚାହିଁଥିଲେ ଜନମତ ସୃଷ୍ଟି କରିକିରି ଏ ବାବଦରେ କରିପାରିଥାନ୍ତେ।
ସବୁ ଦଳକୁ ମଧ୍ୟ।
ବିଳମ୍ବ ହେଇଗଲାଣି, ସମୟ ଅତିକ୍ରାନ୍ତ, ନିର୍ବାଚନ ପାଖେଇ ଆସୁଛି। ଏହି ସମୟରେ ଏ ପ୍ରସଙ୍ଗ ଉଠେଇବା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭଳି ମନେ ହେବ।
ଆଜ୍ଞା, ସସ୍ମିତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତ ନିର୍ବାଚନ ପାଖେଇ ଆସୁଛି ବୋଲି ଏଭଳି ଗୋଟେ ପ୍ରସଙ୍ଗ ଆପଣ ଉଠାଇଲେ କି? ଯଦି ଆପଣଙ୍କର ଏତେ ଆନ୍ତରିକତା ଥିଲା, ତାହେଲେ ପୂର୍ବରୁ କାହିଁକି ଉଠାଇଲେନି? ଏବଂ ରାହୁଲ ଗାନ୍ଧୀ ଯଦିଓ ସମର୍ଥନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ମଧ୍ୟ, ମୁଁ ଖୁସି।
ଦେଖନ୍ତୁ, ପ୍ରଥମରେ 33% ରିଜର୍ଭେସନ ଷ୍ଟେଟ୍ ଆସେମ୍ବଲିଜ୍ ଏବଂ ପାର୍ଲାମେଣ୍ଟରେ ହେବ, ଏହି ଚିନ୍ତାଧାରା କେବଳ ବିଜୁ ଜନତା ଦଳର ନୁହଁ। ଯଦି ଆପଣ ଫେରିଯିବେ 2014କୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ବି ନିର୍ବାଚନକୁ ଆସୁଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମେ ସରକାରକୁ ଆସିଲେ ଆମେ 33% ରିଜର୍ଭେସନ କରିବୁ। ଏବଂ କଂଗ୍ରେସ ଦଳ ବି ଯେତେବେଳେ ସରକାରରେ ଥିଲେ 2004ରୁ 2014, ଯେଉଁଟା ଦେବେନ୍ଦ୍ର ଭାଇ କହୁଥିଲେ, it was right, 2010 ପର୍ଯ୍ୟନ୍ତ ରାଜ୍ୟସଭାରେ ଅନୁମୋଦିତ ହେଲା, କିନ୍ତୁ ସେଟା ଲୋକସଭାରେ ପାରିତ ହେଇପାରିଲା ନାହିଁ। ସୋ କଥା ହେଉଛି, ଆପଣ କହିବେ ତାହେଲେ ଏଇଠି ବିଜୁ ଜନତା ଦଳର କେଉଁଠି ସ୍କୋପ୍ ଆସିଲା? ସ୍କୋପ୍ ଏଇଠି ଆସିଲା କି ମୁଁ ଆଉ ଥରେ 1992-93କୁ ଆପଣଙ୍କୁ ଫେରେଇ ଦେବା ପାଇଁ ଚାହୁଁଛି, ଯେତେବେଳେ ବିଜୁବାବୁ ପ୍ରଥମ ଥର ପାଇଁ ଗୋଟେ ରିଜର୍ଭେସନ ଆଣିଲେ ମହିଳାମାନଙ୍କ ପାଇଁ, ଆପଣଙ୍କର ଲୋକାଲ ଯେଉଁ ବଡିସ୍ ରହିଛି, ଆପଣଙ୍କ ଜିଲ୍ଲା ପରିଷଦ ରହିଲା, ପଞ୍ଚାୟତ ଲେଭେଲ ରହିଲା, ଅଣାଯାଇଥିଲା। ତାର ଗୋଟିଏ ବର୍ଷ ପରେ କେନ୍ଦ୍ର ସରକାର ଆଣିଲେ 33% ରିଜର୍ଭେସନ ସେଇ ପ୍ରକାରର ଆପଣଙ୍କର ଲୋକାଲ ବଡିଜ୍ରେ, ଜିଲ୍ଲା ପରିଷଦ ହଉ, ପଞ୍ଚାୟତ ହଉ, ଅନ୍ୟାନ୍ୟ ସ୍ତରରେ। ଆପଣ କହିବେ ସେଇଟା ହେଉଛି ପ୍ରଥମ ପାହାଚ ସଶକ୍ତିକରଣର, କାରଣ ବିଜୁବାବୁଙ୍କର ସେଇ ଚିନ୍ତାଧାରା ଆଭିମୁଖ୍ୟରେ ବିଜୁ ଜନତା ଦଳ ଅନୁପ୍ରାଣିତ ଏବଂ କାର୍ଯ୍ୟରତ। ଅବି ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ଯେତେବେଳେ ନବୀନ ବାବୁ ଆସିଲେ ସରକାରକୁ, ନବୀନ ବାବୁ ମଧ୍ୟ କ'ଣ କଲେ କି 33% ରିଜର୍ଭେସନ ଯେଉଁଟା ଥିଲା ସେଇଟାକୁ ବଢ଼େଇକିରି 50% କଲେ ମହିଳାମାନଙ୍କ ପାଇଁ, ଆପଣଙ୍କର ଯେଉଁ ଆପଣଙ୍କ ପଞ୍ଚାୟତ ସ୍ତରରେ କି ପଞ୍ଚାୟତିରାଜ ସିଷ୍ଟମରେ ଆମେ କହିପାରିବା, ପଞ୍ଚାୟତିରାଜ ସିଷ୍ଟମରେ କହିପାରିବା।
ମ୍ୟୁନିସିପାଲିଟି ସ୍ତର, ହଁ
ଏଇଟା ହେଲା ଦ୍ୱିତୀୟ ବିଷୟ। ଯେତେବେଳେ ଏଇଟାକୁ ଆଉ ଆଗକୁ କେମିତି ନ ନିଆଯିବ, କାରଣ ଅଲରେଡ଼ି ତ ଆପଣଙ୍କର ସୁପ୍ରିମକୋର୍ଟ କହିଛନ୍ତି 50% ରିଜର୍ଭେସନ, ଆପଣ ଅଧିକ ଯାଇପାରିବେ ନାହିଁ for a specific this thing. So ୟାକୁ ଆହୁରି ଆଗକୁ ନେବାକୁ ହେଲେ, ମହିଳାଙ୍କ ସଶକ୍ତିକରଣ କରିବାକୁ ହେଲେ କେବଳ ଯେ ଆପଣଙ୍କର ପଞ୍ଚାୟତ ସିଷ୍ଟମରେ କରିଦେଲେ ହେବ ନାହିଁ, ଏଇଟାକୁ ମଧ୍ୟ ଆପଣଙ୍କୁ ଷ୍ଟେଟ୍ ଆସେମ୍ବଲିଜ ଏବଂ ପାର୍ଲାମେଣ୍ଟକୁ ଆଣିବାକୁ ପଡ଼ିବ।
ଆଜ୍ଞା।
ସେଇ ଚିନ୍ତାଧାରା ନେଇକରି ବିଜୁ ଜନତା ଦଳ ଆଜି ଏ ପ୍ରକାରର ଚିନ୍ତାଧାରା ଏବଂ ଏ ପ୍ରକାର ଆଭିମୁଖ୍ୟ ଆଗରୁ ମଧ୍ୟ ଥିଲା ଏବଂ ଆଜି ମଧ୍ୟ ସେଇଟା ରହିଛି।
ହୁଁ ହୁଁ
ଆପଣ କହିପାରନ୍ତି କି ଆଜ୍ଞା 2014 ଆପଣଙ୍କର 18 କାହିଁ ମନେ ପଡ଼ିଲା? ଆଜ୍ଞା, ଆଜି ଆମର କାର୍ଯ୍ୟକାରୀ ଆଗରୁ ଆମେ କରି ଆସିଥିଲୁ। 2014, 15, 16, 17, 18 ଦୁଇଟି ଯାକ ପ୍ରମୁଖ ଦଳ ଅଛନ୍ତି ଯେଉଁମାନଙ୍କର ନମ୍ବର୍ସରେ ଏଇଟା ପାରିତ ହେବ। ଯଦି ଆପଣ କହିବେ ବିଜୁ ଜନତା ଦଳର 20 ଜଣ ସାଂସଦଙ୍କର ଏଇଟା ପାସ୍ ହେଇଯାଇପାରିବ କି? ହେଇପାରିବ ନାହିଁ।
ସୋ ନ୍ୟାଚୁରାଲି ଗୋଟେ ଚିନ୍ତାଧାରା ଥିଲା, ଯେହେତୁ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ନିଜ ନିଜ ସମୟରେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ୟାକୁ ପାରିତ କରିବୁ, ଯେହେତୁ କଲେ ନାହିଁ ଏବଂ ଆଜି ଏକ ଉପଯୁକ୍ତ ସମୟ ଆସିଛି।
ଆସନ୍ତାକାଲିଠୁ ଶୀତ ଅଧିବେଶନ ଆରମ୍ଭ ହେଉଛି ସଂସଦରେ, ଏହି ପ୍ରସଙ୍ଗ ଆପଣ ଉଠାଇବେ ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବେ ଯେଉଁମାନେ ରହିଛନ୍ତି ସଂସଦ।
ନିଶ୍ଚୟ, ଯେମିତି ଆପଣ ଜାଣନ୍ତି, ଗତକାଲି ଆମର ପାର୍ଲାମେଣ୍ଟାରୀ ବୋର୍ଡର ମିଟିଂ ମଧ୍ୟ ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ନିଷ୍ପତ୍ତି ନିଆଯାଇଛି ସେଇଠି ତାଙ୍କର ଅଧ୍ୟକ୍ଷତାରେ କି ଏହାକୁ ନେଇକରି ଆମର ଦଳର ସାଂସଦମାନେ ସେମାନେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଏହାକୁ କଲ୍ ଆଟେନସନ୍ କରିବେ ଏବଂ ତା ସହିତ ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ସହିତ ମଧ୍ୟ ତାକୁ ଚର୍ଚ୍ଚାକୁ ଆଣିକିରି କି ପ୍ରକାର ଭାବରେ ଯେଉଁ ରାଜନୈତିକ ଦଳଙ୍କ ସହିତ ଆମର ଯେଉଁ ଡେଲିଗେସନ୍ସ ମାନେ ଯାଇକି ଭେଟିବେ, ଭେଟିକିରି ମଧ୍ୟ ପବ୍ଲିକ ସପୋର୍ଟ ଆମେ ଜେନେରେଟ୍ କରିବାକୁ ଚେଷ୍ଟା କରୁଛୁ। ଏଇଟା ମୁଁ କହି ରଖେ ଆଉ ଥରେ କି 20 ଜଣ ସାଂସଦ ଆମ ପାଖରେ ଅଛନ୍ତି, 20 ଜଣଙ୍କ ସାଂସଦରେ ତ ଆମର ହେବ ନାହିଁ, କିନ୍ତୁ ଯେଉଁ ଆଭିମୁଖ୍ୟ ରଖାଯାଇଛି ବିଜୁ ଜନତା ଦଳ ଦ୍ୱାରା, କ'ଣ ଏତେ ରାଜନୈତିକ ଦଳ ଅଛନ୍ତି ଆଜି ପର୍ଯ୍ୟନ୍ତ କାହିଁ ଚିନ୍ତା କରିପାରିନଥିଲେ? ତା ମାନେ କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳ ଯେଉଁ ପ୍ରକାର ଚିନ୍ତାଧାରା ଆଭିମୁଖ୍ୟ ରଖୁଛି ଏକ ସ୍ୱାଗତଯୋଗ୍ୟ ବିଷୟ। ଏବଂ ଏଇଟା 2018ରେ ହେବ, 19ରେ ହେବ, 20ରେ ହେବ, ପ୍ରକ୍ରିୟା ତ ଆରମ୍ଭ ହଉ। ଯଦି ଆପଣଙ୍କର ଏଇ ପ୍ରକ୍ରିୟା ଆରମ୍ଭ ହଉ, ଆପଣ ଶୁଣିଲେଣି କଂଗ୍ରେସ ଦଳର ହଠାତ୍ ନିଦ ଭାଙ୍ଗିଲାଣି, ସେମାନେ ଅବିକା ଚିଠି ଲେଖିବା ଆରମ୍ଭ କଲେଣି। ଆଜ୍ଞା, ବିଜୁ ଜନତା ଦଳର ପ୍ରକ୍ରିୟା ଆରମ୍ଭ ହେଲା ପରେ ତ ଅବିକା ଚେତୁଛନ୍ତି।
ନାଇଁ, ନବୀନଙ୍କ ପଥରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଯାଉଛନ୍ତି କି?
ନାଇଁ, ନବୀନଙ୍କ କଥାରେ ଆଜ୍ଞା ରାହୁଲ ଗାନ୍ଧୀ ଯିବେନି।
ଏବଂ ନାଇଁ, ପଥରେ ତାଙ୍କ ଯୋଉ ଯେଭଳି ଭାବରେ ଅନୁସରଣ ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀ ସମର୍ଥନ କରିଛନ୍ତି ତାଙ୍କ ପଥ କଥା।
ଦେଖନ୍ତୁ, ଯଦି ସେଇଟା କହିବେ ତାହେଲେ ତ ନାଇଁ, ଯଦି ସେମିତି ଦେଖିବେ ତାହେଲେ ତ ଜେଡିୟୁ ତା ଆଗରୁ ସମର୍ଥନ କରିସାରିଛି ରାହୁଲ ଗାନ୍ଧୀଙ୍କର ଏ ପ୍ରକାର ଚିନ୍ତାଧାରାରୁ। ତାହେଲେ ଆମେ କ'ଣ କହିବା କି ଜେଡିୟୁ ନବୀନ ବାବୁଙ୍କ ପଥରେ ଚାଲୁଛନ୍ତି? ନବୀନ ବାବୁ ଗୋଟିଏ ଆଭିମୁଖ୍ୟ ଦେଇଛନ୍ତି, ସେଇ ଆଭିମୁଖ୍ୟକୁ ସେ କହିଛନ୍ତି ଆମେ ସମର୍ଥନ କରିବା। ଏଇଟା ନୁହେଁ କି ବିଜେଡିର ଆଭିମୁଖ୍ୟ।
ଓକେ
ନାରୀମାନଙ୍କ ସଶକ୍ତିକରଣ ପାଇଁ ଯେଉଁ ଚିନ୍ତାଧାରା ବିଜୁବାବୁ ରଖିଥିଲେ, ଯାହା ମୁଁ କହିଲି, ଏବଂ ଯେଉଁ କାର୍ଯ୍ୟ ହେଇଥିଲା ନବୀନ ବାବୁଙ୍କ ସମୟରେ, ସେଟାକୁ ଆଗେଇ ନେଇଯିବାର ଆବଶ୍ୟକତା ରହିଛି ଏବଂ ସେଇ ଆଗେଇ ନଯିବା ପ୍ରକ୍ରିୟାରେ ଏ ପ୍ରକାର ଗୋଟେ ଚିନ୍ତାଧାରାକୁ ସବୁ ରାଜନୈତିକ ଦଳ ସପୋର୍ଟ କଲେ ଖୁବ୍ ଆରାମସେ ହେଇପାରିବ।
ଓକେ, ବିଶ୍ୱଜିତ ବାବୁ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସମର୍ଥନ କରିସାରିଛନ୍ତି, ଭାରତୀୟ ଜନତା ପାର୍ଟି ୟାକୁ ସମର୍ଥନ କରିବ ନା ନାହିଁ, ଯେହେତୁ ଆସନ୍ତାକାଲି ସଂସଦର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି?
ବିଜେଡିଙ୍କର ରାଜ୍ୟସଭାରେ ଯଦି ରେସ୍ପନ୍ସିବିଲିଟି ନେବେ ତାକୁ ପାସ୍ କରିବା ପାଇଁ, ସିଏ ଗୋଟେ କଥା। ସେ ଆଜି ବି କ୍ଲିୟର କରୁନାହାନ୍ତି କି ସେ ରାଜ୍ୟସଭାରେ ତାକୁ ଚାମ୍ପିୟନ କରିବେ କି ନାହିଁ। ବଟ୍ ଏକଥା ନୁହେଁ, ମୁଁ ମୂଳ କଥାକୁ ଚାଲି ଯାଉଛି। ଉଚ୍ଚାରଣ ଆଉ ଆଚରଣର ମୁଁ ଡିଭାଇଡ୍ କରିବାକୁ ଚାହୁଁଛି। କହିବା ଗୋଟେ କଥା ଆଉ କରିବା ଆଉ ଗୋଟେ କଥା। ମୁଁ କହିବାକୁ ଚାହୁଁଛି କି ଯଦି if the government in power, the ସରକାର ଯଦି ବିଶ୍ୱାସ କରୁଛି କି 30-30%ରେ, ସେ ରାଜ୍ୟସଭାରେ ଆଣିଛନ୍ତି ନା ଆଣିନାହାନ୍ତି, ସେ ମିନିଷ୍ଟର କୋଟାରେ ଦେଇଛନ୍ତି, ଦେଇନାହାନ୍ତି। ମୁଁ କ'ଣ କହିବାକୁ ଚାହୁଁଛି କି ଆଉ ତାଙ୍କର ଅଲରେଡ଼ି ସାଂସଦ ଯାଇ କହିସାରିଲେଣି କି ଏଇ ଯେଉଁ ରିଜର୍ଭେସନଟା ଆସନ୍ତା ଇଲେକ୍ସନ ପାଇଁ, ତା ମାନେ ହେଉଛି ଇଲେକ୍ସନ ସିଜନରେ ଗୋଟେ ବୈତରଣୀ ପାର କରିବା ପାଇଁ ଇଏ ଗୋଟେ ଆଉ ଗୋଟେ ନୂଆ ପ୍ରସଙ୍ଗ।
ନା, ଆପଣ ଭାରତୀୟ ଜନତା ପାର୍ଟି କ'ଣ ଚାହୁଁନି ମହିଳାମାନେ ସଶକ୍ତ?
ମୁଁ ଆଉ ଥରେ କଥା କହୁଛି, ସଶକ୍ତିକରଣରେ ସତକଥା ଶହେଭାଗ ବିଶ୍ୱାସ, empowerment yes, but I am not very sure how reservation is going to impact empowerment. ଏଇ ଯେଉଁ କନେକ୍ସନଟା ଅଛି, କଜ୍ ଆଣ୍ଡ ଏଫେକ୍ଟଟା ମୁଁ ବୁଝିପାରୁନି, ମୁଁ ବ୍ୟକ୍ତିଗତ ଭାବରେ ବୁଝିପାରୁନି କି ରିଜର୍ଭେସନ ଦେଲେ ସେମାନେ ଏମ୍ପାୱାର୍ଡ ହେଇଯିବେ। ଇଏ ଗୋଟେ ଭାବନାର କଥା, ଇଏ ଗୋଟେ ବ୍ୟବସ୍ଥାର କଥା, but this is the only way ମୁଁ ବିଶ୍ୱାସ କରିବାକୁ ରାଜି ନୁହେଁ। There are many other ways where empowerment and ଆଉ ଗୋଟେ ସ୍ଥାୟୀ ଏମ୍ପାୱାରମେଣ୍ଟ ହେବା ଉଚିତ, ଆଉ ମୁଁ ସେଥିରେ ସହମତ, ମୋ ଦଳ ବି ସହମତ। ବଟ୍ ଇଏ ଗୋଟିଏ ହିଁ ସୂତ୍ର ତାଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ, ମୁଁ ସେଥିରେ ଅସମତ, ମୁଁ ସହମତ ହେଇପାରୁନାହିଁ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ, ଯେଭଳି ଭାବରେ ରାଜନୈତିକ ହଟଚମଟ ଯେମିତି ଆସନ୍ତାକାଲି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଜାତୀୟ ରାଜନୀତିର, କୋଉଠି ନା କୋଉଠି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ସାମ୍ନାକୁ ଆସୁଛି, ତାକୁ ନେଇକି ଆପଣ ଭୟଭୀତ କି? ଆପଣଙ୍କର ହୃଦସ୍ପନ୍ଦନ କୋଉଠି ନା କୋଉଠି ବଢିବାରେ ଲାଗିଛି କି?
ଭୟଭୀତ?
ଯଦିଓ ରାଜସ୍ଥାନର ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିଛି,
ଭୟଭୀତ, that's a word which I cannot subscribe to, but ଆନନ୍ଦିତ, yes, election is a democracy, not a festival.
କାହିଁକି ନା ବିଜେପିର ଲୋକ,
I look forward to it. ମୁଁ ବହୁତ ଭାବରେ ତାକୁ ଅପେକ୍ଷା ଆକାଂକ୍ଷା କରୁଛି।
କାହିଁକି ନା ବିଜେପି ହାତରୁ ଖସି ଯାଉଛି ରାଜସ୍ଥାନ।
ମୁଁ ଆନନ୍ଦିତ, ମୋ ଦେଶ ଡେମୋକ୍ରାଟିକ, ମୋ ଦେଶ ଇଲେକ୍ସନ ପ୍ରକ୍ରିୟାରେ ଭାଗ ନେଲା, ମୋ ଦେଶ ଭାଗ ନେଲା। ମୁଁ as a democratic practitioner, as a ପ୍ରଜାତନ୍ତ୍ରର ଭାଗଦାରୀ ମୁଁ ବହୁତ ଗର୍ବିତ, ଆଉ ମୁଁ ଆଶା କରେ କାଲି ମୁଁ ଆନନ୍ଦିତ ହେଇକି ଭୋଗ ନେବି। ଆଉ ଜିତ ହାର ଖେଳରେ ଲାଗି ରହିଛି, ଖେଳ ପାଇଁ ସେଥିରେ ମୁଁ ନାହିଁ। ଆଉ ଭାରତବର୍ଷ ଇଣ୍ଡିପେଣ୍ଡେନ୍ସ ପରଠୁ ବିଜେପି ସବୁଠୁ ବେଶୀ ରାଜ୍ୟର ଗଭର୍ଣ୍ଣାନ୍ସ ଦେଉଛି, ସେଥିରେ ମୁଁ କଥା ଆଜି ରାତିରେ ରଖିବାକୁ ଚାହୁଁନି, ମୁଁ କାଲି ପାଇଁ ଅପେକ୍ଷା କରିବାକୁ ଚାହିଁବି। ବଟ୍ ଆପଣଙ୍କୁ ଦୁଇଟା କଥାରେ ମୁଁ ରଖିଦେବାକୁ ଚାହୁଁଛି କି exit poll and opinion poll more or less same ଲାଇନରେ ଯାଇଛି, ବଟ୍ ତା ସତ୍ତ୍ୱେ ମୁଁ ଦୁଇଟା କଥା ଆପଣଙ୍କୁ ଚୁମ୍ବକ ରଖିଦେବାକୁ ଚାହୁଁଛି। ଏକ୍ଜିଟ୍ Poll are poll are poll, but scientifically ହେଉଛି, ବେସିକ୍ ଆକୁରେସି ବଢୁଛି, ବଟ୍ ସେମାନେ ଟଲରେନ୍ସ ଲେଭେଲ ଭିତରେ ବି ଅଛନ୍ତି ଆଜ୍ଞା।
ଆଜ୍ଞା,
1% ଭୋଟ ଡିଫରେନ୍ସରେ ଆମେ ସରକାର କରିଥିଲୁ ଛତିଶଗଡ଼ରେ, so they are much beyond 1%, 5%, 7% tolerance ଲେଭେଲରେ ସେମାନେ କଥା କହୁଛନ୍ତି। ତ ସେଇଟା କିଛି ବି କଥା ହେଇପାରେ। ଗୋଟେ ଯେମିତି ଭାଗ୍ୟ ବିଷୟରେ ଲେଖା ହେଇଥାଏ ଖବରକାଗଜରେ, it means many things to many people.
ତାହେଲେ ଭାରତୀୟ ଜନତା party ପୁରା ଆଶାବାଦୀ ଅଛି ଛତିଶଗଡ଼, ମଧ୍ୟପ୍ରଦେଶରେ।
ଆଶାବାଦୀ ନୁହେଁ, ଆଶାବାଦୀର ମୁଁ ସୋର୍ସ ବି ଦଉଛି। ମୁଁ ଅମିତ ଶାହ କହୁଛନ୍ତି ତିନିଟା ସରକାର କରିବୁ। ଆଉ ଗୋଟେ ମୁଁ କଥା କହିବି, ସିଏମ୍, ଏମପିର ସିଏମ୍ କାଟେଗୋରିକଲି କହୁଛନ୍ତି 4% ଭୋଟ ୱିମେନଙ୍କର ବଢିଛି ଭୋଟିଂରେ, ଆଉ ସେଥିରୁ ଆରଏସ୍ଏସ୍ ମୋବିଲାଇଜେସନ ଯୋଗୁଁ ସ୍ପେଶାଲି ଲାଷ୍ଟ 10 ଡେଜ୍ରେ 3% ୱିମେନଙ୍କ ଭୋଟ ବଢିଛି। ସୋ ସିଏ ଆଶାବାଦୀ କି ଆମେ ସରକାର ମଧ୍ୟପ୍ରଦେଶରେ ବି କରିବୁ, ଛତିଶଗଡ଼ରେ ବି କରିବୁ ଆଉ ରାଜସ୍ଥାନରେ ବି କରିବୁ।
ରାଜସ୍ଥାନରେ କିନ୍ତୁ ଯେଉଁଭଳି ଭାବରେ ଆପଣ ଆକୁ ମାନନ୍ତୁ କି ନ ମାନନ୍ତୁ, କୋଉଠି ନା କୋଉଠି କଂଗ୍ରେସ ସରକାରକୁ ଆସିବ ବୋଲି ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲରେ ସାମ୍ନାକୁ ଆସି ଚିତ୍ର, କାହିଁକିନା ପୂର୍ବରୁ ବିଜେପିର ଅନେକ ମନ୍ତ୍ରୀମାନେ ମଧ୍ୟ କଂଗ୍ରେସରେ ସାମିଲ ହୋଇଥିଲେ। ଯେହେତୁ ଆସନ୍ତାକାଲିକୁ ଆମକୁ ସମସ୍ତଙ୍କୁ ଅପେକ୍ଷା, ଆସନ୍ତାକାଲିକୁ କୋଉଠି ନା କୋଉଠି ଆପଣ ଆକୁ।
ଦେଖନ୍ତୁ, ଦିଟା କଥା ନାଇଁ, ଦିଟା କଥା ହୁଏ କି ଇଲେକ୍ସନ ପୂର୍ବରୁ ଦଳ ଏପଟ ସେପଟ ଲୋକ ହୁଅନ୍ତି, ସେଟା ସାମାଜିକ କଥା।
ହଁ, ଆଜ୍ଞା,
ଆଉ ଗୋଟେ ବି କଥା, ଅଭିଯୋଗ, ଆପଣଙ୍କ ଅଭିଯୋଗକୁ ମୁଁ ଯୋଡ଼ି ଦଉଛି କି ରାଷ୍ଟ୍ରୀୟ ନେତା ଓ ରାଜ୍ୟ ନେତାଙ୍କ ଭିତରେ ବଡି ଲାଙ୍ଗୁଏଜ ଠିକ ନଥିଲା, ସେ ପରସ୍ପରକୁ ଅନଉନଥିଲେ।
ହୁଁ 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 ଓକେ
ଏସବୁ ଚିନ୍ତନା ବିଚାରନା କଥା, ଏଇଟା କମେଣ୍ଟେଟରର କାମ, ଏଇଟା ଆପଣଙ୍କ କାମ, ଆପଣ କରନ୍ତୁ।
ଓକେ, ଅମିୟ ବାବୁ, ଆପଣଙ୍କ ପାଖକୁ ଆସିବାକୁ କୋଉଠି ନା କୋଉଠି।
ବଟ୍ ମୁଁ କହିବି କି ଦୃଢ଼ତାର ସହିତ କହିବି କି ଆସ୍ଥା ବିଶ୍ୱାସର କଥା, ଆମେ ସଂଗଠନ ଲଢ଼େ, ନୀତି ଆଉ ଆଦର୍ଶର ଲଢ଼ାଯାଏ। ଇଲେକ୍ସନ ପରେ ଇଲେକ୍ସନ ଆସେ, ବଟ୍ ଦଳ ବହୁତ ଲମ୍ବା ସମୟ ପାଇଁ ଚାଲେ ଆଉ ରାଜନୀତିର ଆମେ ନିଷ୍ଠାବଦ୍ଧ କି ଲୋକଙ୍କ ଆଶୀର୍ବାଦ ଆମ ପାଖରେ ଅଛି।
ଅମିୟ ବାବୁ, କୋଉଠି ନା କୋଉଠି କଂଗ୍ରେସ ରାଜସ୍ଥାନ ଆସିବ ବୋଲି ସମସ୍ତେ କୁହାଯାଉଛି। ଏକ୍ଜିଟ୍ ପୋଲ୍ ରିପୋର୍ଟରେ ମଧ୍ୟ କଂଗ୍ରେସ ସରକାରକୁ ଫେରିବ ବୋଲି ଚର୍ଚ୍ଚା ମଧ୍ୟ ଚାଲିଛି ଏବଂ ଆସନ୍ତାକାଲିକୁ ନିଶ୍ଚିତ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଏଇଟାକୁ ଆମେ କଂଗ୍ରେସର ସଫଳତା କହିବା ନା ଯୋଉ ଚିରାଚରିତ ଧାରା 5 ବର୍ଷରେ ସରକାର ପରିବର୍ତ୍ତନ ହେବା?
ଦେଖନ୍ତୁ, ଲୋକ ଅତିଷ୍ଠ ହେଇଯାଇଥିବେ ଯେଉଁ ସରକାର ବିରୁଦ୍ଧରେ, ଜନମତ ସ୍ୱାଭାବିକ ଭାବରେ ରିଫ୍ଲେକ୍ଟ କରିବ ଭୋଟରେ। ଏବଂ କେବଳ ରାଜସ୍ଥାନ ନୁହେଁ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମଧ୍ୟ ଗତ ଥରର ନିର୍ବାଚନକୁ ବି ଆପଣ ଯଦି ଦେଖିବେ, ତାହେଲେ ଯେଉଁ କଥା କହୁଥିଲେ ଯେ ଯେଉଁ ଡିଫରେନ୍ସ ମାର୍ଜିନ୍ ବହୁତ କମ୍ ଥିଲା, ବହୁତ ଥିନ୍ ମାର୍ଜିନ୍ ଥିଲା। ଏବଂ ଏବେ ଯେଉଁଭଳି ଭାବରେ କୃଷକମାନଙ୍କ ଉପରେ ମଧ୍ୟପ୍ରଦେଶରେ ମଣ୍ଡସରରେ ଯେଉଁଭଳି ଆକ୍ରମଣ, ଯେଉଁଭଳି ବ୍ରୁଟାଲିଟି, ଯେଉଁଭଳି ମର୍ସିଲେସଲି ତାଙ୍କ ଉପରେ ଆଟାକ୍ ହେଲା, ଯାହା ହେଲା, ତାର ବହୁତ ବଡ଼ ପ୍ରଭାବ ପଡ଼ିଛି, ନେତିବାଚକ ପ୍ରଭାବ ପଡ଼ିଛି। ଏବଂ ସେଟା ସ୍ପଣ୍ଟାନିୟସ୍। ଯଦି ସରକାର, ମୋତେ ବେଳେବେଳେ ଲାଗେ ଯେ ସରକାର ଯେମିତି ତାଙ୍କ ଦୁର୍ବଳତା, ୱିକନେସ୍କୁ କଭରଅପ୍ କରିବା ପାଇଁ ବହୁତ ଜୋରରେ କଥା କୁହନ୍ତି। ଏବେ ବହୁତ ନେତାମାନେ ବହୁତ ଜୋରରେ କଥା କହୁଛନ୍ତି। ସେ ଜୋର କହିବା ହିଁ ଇଣ୍ଡିକେଟ୍ କରୁଛି ନା କୋଉଠି କୋଉଠି they are losing their ground. ଏବଂ ଆପଣ ଦେଖିବେ ଯେ ଗୋଟେ ପୁରା ଆଣ୍ଟି ଇନକମ୍ବେନ୍ସି ଭୋଟ ଥିଲା ଏବଂ ସରକାର ବିରୋଧୀ ଭୋଟକୁ ଭାଗ ଭାଗ କରିବା ପାଇଁ ସେଠିକାର ଶାସକ ଦଳ ମାନେ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି, ଏକଦମ ଗଳଦ୍ଗମ୍ୟ ଉଦ୍ୟମ କରିଛନ୍ତି। ହୁଏତ ସେମାନେ ସେଥିରେ କିଛି ସଫଳ ହେଇଥିବେ ବୋଲିକିରି କହୁଥିବେ, କନଫିଡେଣ୍ଟ ଥିବେ, କିନ୍ତୁ ମୋତେ ଲାଗେ ଯେ ଜନମତ ଯେଉଁ ସ୍ୱାଭାବିକ ନ୍ୟାଚୁରାଲ ଯେଉଁ ଟ୍ରେଣ୍ଡ ଥିଲା, ଯେଉଁ ଟେଣ୍ଡେନ୍ସି ଥିଲା, ସେଟା ଥିଲା ସରକାରଙ୍କ ବିରୁଦ୍ଧରେ। ଏବଂ ସରକାରଙ୍କର ପୁରା ଲାପ୍ସେସେସ୍ ଏତେ ବିଫଳ ହେଇଛନ୍ତି ଡ୍ରାଷ୍ଟିକାଲି, ତେଣୁ ସେଟା ଗୋଟେ ସରକାର ବିରୋଧୀ ଜନମତର ତୀବ୍ରତା, ତାର ସାନ୍ଦ୍ରତା ବହୁତ ତୀକ୍ଷ୍ଣ ଆଉ ତୀବ୍ର ଥିଲା।
ଆଜ୍ଞା, ରାହୁଲ ଗାନ୍ଧୀଙ୍କ ଗ୍ରହଣୀୟତା ଏବଂ ନେତୃତ୍ୱକୁ ନେଇକି ଯୋଉ ଲିଡରସିପକୁ ନେଇ ଯୋଉ ପ୍ରଶ୍ନବାଚୀ ଥିଲା, କୋଉଠି ନା କୋଉଠି ତାହା ଦୂର ହେଉଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ, ରାହୁଲ ଗାନ୍ଧୀ ତ ନ୍ୟାଚୁରାଲ ଲିଡର, ଆମ ଦଳର ସେ ହେଉଛନ୍ତି ସଭାପତି। ଆମ ଦଳ ଭିତରେ ତାଙ୍କୁ ନେଇକରି କୌଣସି ଦ୍ୱିମତ, କୌଣସି ଦ୍ୱିଧା ନାହିଁ। ଆଚ୍ଛା, ବାକି କଥା ହେଲା ଯେ ଆପଣ ଯେଉଁ କହୁଥିଲେ ଗୋଟେ ଆକ୍ସେପ୍ଟେବିଲିଟି କଥା କହୁଥିଲେ, ଗ୍ରହଣୀୟତା କଥା। ଗ୍ରହଣୀୟତା କ'ଣ ଆଜ୍ଞା? ଲୋକ ତ ରାହୁଲ ଗାନ୍ଧୀଙ୍କର ଜନସଭାରେ ଯେଉଁଭଳି ଲୋକ ହେଉଥିଲେ, ଲୋକଙ୍କ ସହିତ ତାଙ୍କର ଆକ୍ସେସିବିଲିଟି ଯାହା ଥିଲା, ଯେଉଁ ଟ୍ରେମେଣ୍ଡସ୍ ରେସ୍ପନ୍ସ ମିଳୁଥିଲା, ସେ ତ କେବେଠାରୁ ନେତା ହେଇସାରିଛନ୍ତି। ହଁ, ବାକି କହୁଛନ୍ତି ଭୋଟରେ ହାରଜିତ, ଭୋଟରେ ହାରଜିତ ତ ଥାଏ ଆଜ୍ଞା, ଭୋଟରେ ହାରଜିତ ଥାଏ। ଆଉ ଏମିତି ତ ମୋଦି ବିଲକୁଲ ସରକାର ବିଲକୁଲ ଇଲେକ୍ସନ ନ ଜିତିକିରି, ଏମଏଲଏ ନ ଥାଇକିରି ବି ଯାଇ ମୁଖ୍ୟମନ୍ତ୍ରୀ ହେଇଗଲେ। ସେତେବେଳେ ତ ତାଙ୍କର ସେମିତି ଗ୍ରହଣୀୟତା ଯେଉଁ କଥା କହୁଛନ୍ତି, ଗୋଟେ ବିରାଟ ଫ୍ୟାକ୍ଟର ଗ୍ରହଣୀୟତା।
ତାହେଲେ ଏମିତି ରାହୁଲଙ୍କୁ ଦେଖି ଅମିୟ, ଗୋଟେ କଥା ସ୍ପଷ୍ଟ କରନ୍ତୁ, ଗୋଟେ କଥା ସ୍ପଷ୍ଟ କରନ୍ତୁ, ପ୍ରକୃତରେ ଲୋକମାନେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଦେଖି ଭୋଟ ପକାଇଲା ନା ଆପଣଙ୍କ ପାଇଁ ସେମିତି ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହେଲା ଯୋଉଥିପାଇଁ ଆପଣଙ୍କ ପାଖକୁ ଭୋଟ ଗଲା?
ସେମିତି ଗ୍ରହଣୀୟତା ନଥାଏ ଆଜ୍ଞା, ଗ୍ରହଣୀୟତା ତିଆରି ହୁଏ। ଗ୍ରହଣୀୟତା ଆଜ୍ଞା ଶୁଣନ୍ତୁ, ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ମ୍ୟାଡ଼ାମ ମୁଁ କହୁଛି, ଗୁଜୁରାଟରେ କେଶୁଭାଇ ପଟେଲଙ୍କର ଗ୍ରହଣୀୟତା ଥିଲା, ପିପୁଲ ଆର୍ ଭୋଟେଡ୍। ତାଙ୍କୁ ହଠାତ୍ ବାହାର କରିଦିଆଗଲା। ଗୋଟେ ଲୋକ ଯେ ଦିଲ୍ଲୀରେ ବସିଥିଲେ, ତାକୁ ନେଇକରି ସାଙ୍ଗେ ସାଙ୍ଗେ ଥୋପି ଦିଆଗଲା and he became chief minister, popular ଚେହେରା। ତ ଗ୍ରହଣୀୟତାଟାକୁ ଆଜ୍ଞା ସେମିତି କର, ଗ୍ରହଣୀୟତାଟା ହେଉଛି ଯେ ଗୋଟେ ପଲିସି ଭିତରେ କୋଉ କୋଉ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମର ଖସଡ଼ା ଆମେ ପ୍ରସ୍ତୁତ କରୁଛି, ଲୋକ ଯଦି ତାକୁ ଗ୍ରହଣ କଲେ ତାର ନେତାକୁ ଗ୍ରହଣ କରିବେ।
ଆଜ୍ଞା।
ଆପଣ ଯଦି ପର୍ସନିଫିକେସନ ଯେଉଁ କରାଯାଏ ରାଜନୀତିରେ କରାଯାଏ, ସେଟା କ'ଣ କି ବହୁତ ବେଳେ ଗୋଟେ ଲୋକଙ୍କ ଭିତରେ ଭ୍ରାନ୍ତ ଧାରଣା ଯେ ପର୍ସନ ଟୁ ପର୍ସନ ଲଢ଼େଇ।
ହୁଁ
ନୋ, ଏଇଟା ଗୋଟେ ବିଚାରର ଲଢ଼େଇ ନା। ବିଚାର କିଏ କୋଉ ବିଚାର ରଖୁଛି, କିଏ ବିଭାଜନର କଥା, କିଏ ଭାଇଚାରା ଭାଙ୍ଗିଦେବାର କଥା କହୁଛି, କିଏ ଡିଭିସିଭ କଥା କହୁଛି। ଆମେ ସମସ୍ତଙ୍କୁ ଗୋଟେ ୟୁନିଫିକେସନର କଥା କହୁଛୁ, ଗୋଟେ ୟୁନିଟିର କଥା କହୁଛୁ, ଗୋଟେ ବ୍ରଦରହୁଡର କଥା କହୁଛୁ।
ହୁଁ
ଏ ବିଚାରର ବିଜୟ ଯିଏ ହବ, ସେ ବିଚାର ଯିଏ ପକ୍ଷଧର, ତାର ଯିଏ ନେତା, ତାର ଗ୍ରହଣ ହେବ, ସେ ଆଗ ଲୋକ ଆକ୍ସେପ୍ଟ କରିବେ।
ନାଇଁ, ଲୋକ ରାହୁଲ ଗାନ୍ଧୀକୁ ଦେଖିଲେ, ତାଙ୍କ ଯେଭଳି ଲିଡରସିପକୁ ଦେଖି ଭୋଟ ଦେଲେ। ମୋ ପ୍ରଶ୍ନର ସ୍ପଷ୍ଟ ଆନ୍ସର ଦିଅନ୍ତୁ ଆପଣ। ନା ପ୍ରକୃତରେ ଏମିତି ବିଜେପି ପ୍ରତି ଲୋକମାନଙ୍କର କ୍ଷୋଭ ହେଲା, ସେମାନେ ବାଧ୍ୟ ହୋଇ ଗୋଟେ ଏମିତି ଆପଣଙ୍କ ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହେଲା ପାଇଁ ଲୋକମାନେ ଆପଣଙ୍କୁ ଭୋଟ ଦେଲେ, କଂଗ୍ରେସକୁ ଭୋଟ ଦେଲେ କିଛି?
ନାଇଁ, ଦେଖନ୍ତୁ ଆଜ୍ଞା, ଗୋଟେ ନେତାର ତ ବହୁତ ବଡ଼ ଭୂମିକା ଅଛି। ଦଳର ଯିଏ ମୁଖିଆ, ଯିଏ ସେନାପତି, ଯିଏ ଧରିଛି ଲଗାମ, ମାନେ ଆପଣଙ୍କର ଦଉଡ଼ି ଯିଏ ଧରିଛି, ସିଏ ତ ହି ଡ୍ରାଇଭ୍ସ ଦି ଫୋର୍ସ ନା।
ଆଜ୍ଞା।
ତେଣୁ ଆପଣ ଗୋଟେ ଦଳକୁ ବିଶ୍ୱାସ କରୁଛନ୍ତି, ମାନେ ଗୋଟେ ଦଳ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ମାନେ credit goes to the leader itself, ତା ଦେହରେ କୌଣସି ଦୁଇମତ ନାହିଁ।
ହୁଁ ହୁଁ okay.
କିନ୍ତୁ କଥା ଏକଥା ମଧ୍ୟ ଅଛି ଯେ ତୃଣମୂଳ ସ୍ତରରେ ମଧ୍ୟ, ରାଜ୍ୟ ସ୍ତରରେ ମଧ୍ୟ, ଏଇଟା ତ ପାର୍ଲାମେଣ୍ଟ ଇଲେକ୍ସନ, ଏଠି ଆମେ କ'ଣ କି ଆମେ ଗୋଟେ ଠିଆ କରିଦେଉଛେ Modi versus Rahul, it's not good, it's not fair. କଥା ହେଉଛି ଯେ ରାଜ୍ୟ ସ୍ତରରେ ମଧ୍ୟ ବିଭିନ୍ନ ପଲିସିରେ ଯେଉଁ ଫେଲୁଅର ହେଇଛି, ଯେଉଁ ପଲିସି ଫେଲୁଅର ହେଇଛି, ସେ ପଲିସିରେ ଲୋକ ବିକଳ୍ପ ଦେଖୁଛନ୍ତି।
ହୁଁ ଓକେ।
ସେଥିରେ ଆମେ ଏକଥା ମଧ୍ୟ କହିବୁ ଯେ ରାଜ୍ୟ ସ୍ତରରେ ମଧ୍ୟ ଯେଉଁମାନେ ବିଜେପିର ଶାସକ ଦଳର ସେଠି ନେତା ଥିଲେ, ତାଙ୍କ ବିକଳ୍ପ, ତାଙ୍କ ବିରୁଦ୍ଧରେ ସୁଇଟେବୁଲ ଅଲ୍ଟରନେଟିଭ, ଗୋଟେ ସଷ୍ଟେନେବୁଲ ପଲିସି ୱିଥ୍ ଗୋଟେ ସୁଇଟେବୁଲ ଅଲ୍ଟରନେଟିଭ ଆମେ ଦେଇପାରିଛୁ।
ହୁଁ
ଲୋକ ତାଙ୍କର ଭଲ, ଆହୁରି ଯୋଗ୍ୟ, ଆହୁରି ଏଫିସିଏଣ୍ଟ ଲିଡର ବିକଳ୍ପ ଭାବରେ ଦେଖିଲେ, ସେଥିପାଇଁ ଲୋକମାନେ ଆକୃଷ୍ଟ ହେଲେ।
ଓକେ। କିନ୍ତୁ ଆରି ଭିତରେ ଯେଭଳି ଭାବରେ ଆଞ୍ଚଳିକ ଦଳର ଯେଭଳି ଭାବରେ ପ୍ରଭାବ ଦେଖିବାକୁ ମିଳୁଛି, ତା ମଧ୍ୟ କହିପାରିବା କି କୋଉଠି ନା କୋଉଠି ଲୋକମାନଙ୍କର ଗୋଟେ ଜାତୀୟ ଦଳ ପ୍ରତି କୋଉଠି ନା କୋଉଠି ଗୋଟେ କ୍ଷୋଭ ରହିଛି। କଂଗ୍ରେସ କଥା କୁହନ୍ତୁ କି ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କିନ୍ତୁ ଏଇ ଯୋଉ ତେଲେଙ୍ଗାନା ଏବଂ ମିଜୋରାମରେ ଯେଭଳି ଆଞ୍ଚଳିକ ଦଳର ପ୍ରଭାବ କୋଉଠି ନା କୋଉଠି ସାମ୍ନାକୁ ଆସୁଛି ଏବଂ ସେଠାରେ ସରକାର ଗଢ଼ିବ ବୋଲି ଯେଭଳି ଭାବରେ ଏକ୍ଜିଟ୍ ପୋଲ୍ ରିପୋର୍ଟ ମଧ୍ୟ ସାମ୍ନାକୁ, ସସ୍ମିତାଙ୍କ ପ୍ରତିକ୍ରିୟା ନେବେ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଆଲୋଚନା କରିବା। ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲି, ଯେହେତୁ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ସାମ୍ନାକୁ ଆସୁଛି ଏବଂ କୋଉଠି ନା କୋଉଠି ଦେଖିବା କି ଏକ୍ଜିଟ୍ ପୋଲ୍ ଯେଉଁ ରିପୋର୍ଟ ଆସିଛି, କୋଉଠି ନା କୋଉଠି ଦେଖେ କଡ଼ା ଟକ୍କର ଦେଖିବାକୁ ମିଳିଛି, କାଣ୍ଟେକା ଟକ୍କର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଏବଂ ଅନେକ ଏକ୍ଜିଟ୍ ପୋଲ୍ ରିପୋର୍ଟ କୋଉଠି କଂଗ୍ରେସ ଆଗରେ ଅଛି, କୋଉଠି ବିଜେପି ଆଗରେ ଅଛି। ସମସ୍ତଙ୍କ ଅପେକ୍ଷା ରହିଛି ଆସନ୍ତାକାଲିକୁ। କିନ୍ତୁ ରାଜସ୍ଥାନରେ କୋଉଠି ନା କୋଉଠି ବିଜେପି ହାତରୁ ଗଡ଼ ଖସିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଆରି ଭିତରେ ଯେଉଁ ଆଞ୍ଚଳିକ ଦଳର ପ୍ରଭାବ ଦେଖିବାକୁ ମିଳିଛି କୋଉଠି ନା କୋଉଠି, ତା ନେଇକି ଆଲୋଚନା କରିବା। ସସ୍ମିତ ବାବୁ ଅଛନ୍ତି। ସସ୍ମିତ ବାବୁ, ଯେମିତି ଆଞ୍ଚଳିକ ଦଳ କଥା ଆମେ ଆଲୋଚନା କରିବା, ତେଲେଙ୍ଗାନା ଏବଂ ମିଜୋରାମ କଥା ଦେଖିବା, ସେଠି ଦୁଇଟି ଆଞ୍ଚଳିକ ଦଳର ପ୍ରଭାବ ରହିଛି ଏବଂ ଏକ୍ଜିଟ୍ ପୋଲ୍ ରିପୋର୍ଟ ମଧ୍ୟ କହିଛି ଏଇ ଦୁଇଟି ରାଜ୍ୟରେ ଆଞ୍ଚଳିକ ଦଳ ସରକାର କରିବ। କିନ୍ତୁ ଯଦି ଦେଖିବେ, ସେତିକି ସତ୍ସାହସ ନଥିଲେ ଟିଆର୍ଏସ୍ ମୁଖ୍ୟ 10 ମାସ ପୂର୍ବରୁ ବିଧାନସଭା ଭାଙ୍ଗି ନଥାନ୍ତେ। ଏଇ ଯେଉଁ ଆଞ୍ଚଳିକ ଦଳର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି ଏବଂ ଓଡ଼ିଶା ଉପରେ ଯେଉଁ ଆସନ୍ତାକାଲି ନିର୍ବାଚନ ଫଳାଫଳ ଆସିବ, ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ କହିବେ?
ଦେଖନ୍ତୁ, ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ନିଶ୍ଚୟ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ରହିବାର ଉଚିତ। ରାଷ୍ଟ୍ରୀୟ ଦଳ ଦୁଇ ଜଣ ଯଦି ରହିଯାଉଛନ୍ତି, ଗୋଟେ ବାଇପୋଲାରିଟି କ୍ରିଏଟ୍ ହେଉଛି। ପରବର୍ତ୍ତୀ ସମୟରେ ସେମାନେ ଦିଲ୍ଲୀରେ ଯାଇକରି ଆଇଦର ଏନ୍ଡିଏରେ ସାମିଲ ହୁଅନ୍ତୁ କି ୟୁପିଏରେ ସାମିଲ ହୁଅନ୍ତୁ, ତା ପରବର୍ତ୍ତୀ ସମୟ କଥା।
ଆଜ୍ଞା।
କିନ୍ତୁ ଆଞ୍ଚଳିକ ଦଳମାନଙ୍କର ଯେଉଁ ପ୍ରକାର ଭାବରେ ପ୍ରାସଙ୍ଗିକତା ଯେଉଁ କୁହାଯାଉଥିଲା କି 1970sରେ ଯେତେବେଳେ ଇମର୍ଜେନ୍ସି ପରେ ଗୋଟେ କ୍ରିଏଟ୍ ହେଲା ଏବଂ ତାପରେ ଫୁଲ୍ ମେଜରିଟିରେ କଂଗ୍ରେସ ଆସିଲା, ତାପରେ ଗୋଟେ କୋଆଲିସନ୍ ଏରିଆକୁ ଗଲୁ, କୌଣସି ନା କୌଣସି ଜାଗାରେ ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଆଞ୍ଚଳିକ ଦଳମାନଙ୍କର ଗୋଟେ ବଡ଼ ଭୂମିକା ରହିଛି।
ହୁଁ ହୁଁ
ଅବି ଆପଣଙ୍କର ଯେଉଁ ରାଜନୈତିକ ପ୍ରଶ୍ନଟି ଥିଲା କି ଏଇ ଯେଉଁ ମିଜୋରାମ, ଫର ଏକ୍ଜାମ୍ପଲ, ମିଜୋରାମରେ ଭାରତୀୟ ଜନତା ପାର୍ଟି ସେଇଠି ନାହିଁ। ସୋ ଆଜ୍ଞା, ସୋ କଥା ହେଉଛି ଆମେ ତାଙ୍କର ଆସିନାହାନ୍ତି, they not present there.
ଖାତା ଖୋଲିପାରେନି।
ନାଗାଲାଣ୍ଡରେ ଅନେକ ବର୍ଷ ହେଲାଣି ଅଛନ୍ତି, ମେଘାଳୟର ଅବିକା ସେମାନେ ଆଲାଏନ୍ସରେ ଗଭର୍ଣ୍ଣମେଣ୍ଟ କଲେ, କିନ୍ତୁ ମିଜୋରାମରେ ଦେ ଆର୍ ପ୍ରେଜେନ୍ସ ନାହାନ୍ତି। ସୋ ସେଇଠି ଆପଣ କଂଗ୍ରେସ ଭର୍ସେସ୍ ରିଜନାଲ ପାର୍ଟି ରହିଛି, MNFP ସାଙ୍ଗେ ସାଙ୍ଗରେ ରହିଛି। ଏଇ ଯେଉଁ ଗୋଟେ ରିଜନାଲ ପାର୍ଟିର କାହିଁକି ପ୍ରାଦୁର୍ଭାବ ବଢ଼ୁଛି କିମ୍ବା ତାଙ୍କର ପ୍ରାସଙ୍ଗିକତା ବଢ଼ୁଛି, ଅନେକ ଥର ରାଷ୍ଟ୍ରୀୟ ଯେଉଁ ନେତାମାନେ, ରାଷ୍ଟ୍ରୀୟ ଦଳର ଧରନ୍ତୁ ନେତୃ ଅଛନ୍ତି, ନେତା ଅଛନ୍ତି, ଧରନ୍ତୁ ଓଡ଼ିଶାରେ ଆପଣ କହିବେ କଂଗ୍ରେସ ଦଳର ଶ୍ରୀ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ସିଏ ଗୋଟେ ଯୁକ୍ତିଯୁକ୍ତ ଗୋଟେ ଉପସ୍ଥାପନ କରିବା ପାଇଁ ଦିଲ୍ଲୀ ଯାଉଛନ୍ତି, ସେଠି ତାଙ୍କ ରାଷ୍ଟ୍ରୀୟ ଦଳର ନେତାମାନେ ଅଛନ୍ତି ଯେଉଁମାନେ ତାଙ୍କଠୁ ବେଶୀ ସିନିୟର ଥାଇପାରନ୍ତି।
ହୁଁ
ସୋ କ'ଣ ହେଉଛି, ଅନେକ ଥର ଗୋଟିଏ ଯୁକ୍ତିଯୁକ୍ତ ଉପସ୍ଥାପନାକୁ ମଧ୍ୟ ସେତେ ସୁଦୃଢ଼ ଭାବରେ ରଖିବା, କିମ୍ବା ଏପଟେ ଧର୍ମେନ୍ଦ୍ର ବାବୁ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ସେ ବି ଯେତେବେଳେ ଯାଇକରି ଯଦି ଗୋଟେ ଯୁକ୍ତିଯୁକ୍ତ ଉପସ୍ଥାପନା ଚିନ୍ତା ବି କଲେ, ସେଠି ତାଙ୍କର ସିନିୟର ଅଛନ୍ତି ଶ୍ରୀ ଅମିତ ଶାହ ଏବଂ ଶ୍ରୀ ନରେନ୍ଦ୍ର ମୋଦି, ସିଏ ବି କହିବେ କି ନାଇଁ ନାଇଁ, ଏଇଟା ନୁହଁ। ତ ତାଙ୍କର ସେଇଠି ଓଜନ କିମ୍ବା ତାଙ୍କର ଭଏସ୍ର ସେତିକି ଓଜନ ରହିବାଟା ସମ୍ଭବ ନୁହଁ ସାଧାରଣତଃ ଯଦି ଆମେ ଦେଖିବା। କିନ୍ତୁ ଯଦି ଗୋଟିଏ ଆପଣ ରିଜନାଲ ପାର୍ଟିର ଜଣେ ଲିଡର ଦେଖିବେ, ତାଙ୍କର ତ ସେଠି କିଏ ସିନିୟର ନାହାନ୍ତି। ସୋ ସେତେବେଳେ ଆପଣ ଯୁକ୍ତିଯୁକ୍ତ ଉପସ୍ଥାପନା କରିବା କିମ୍ବା ଜୋରରେ ଗୋଟିଏ ଜିନିଷ ପାଇଁ ଲଢ଼ି ପାରିବାର ଯେଉଁ ସକ୍ଷମତା ଗୋଟିଏ ପ୍ରାନ୍ତୀୟ ଦଳ କିମ୍ବା ଗୋଟିଏ ଆଞ୍ଚଳିକ ଦଳ ପାଖରେ ଥାଏ, ସେଇଟା ଗୋଟିଏ ସଂଘୀୟ ବ୍ୟବସ୍ଥା ମଧ୍ୟରେ ଯଦି ଆପଣ ଦେଖିବେ, ଗୋଟେ ରାଷ୍ଟ୍ରୀୟ ଦଳ ପାଇଁ ଟିକେ କଷ୍ଟକର ହୁଏ। ମୁଁ କହୁନି କି ହେଇପାରିବ ନାହିଁ।
ଆଜ୍ଞା।
ବିଗତ ଦିନରେ ମଧ୍ୟ ରାଷ୍ଟ୍ରୀୟ ଦଳମାନଙ୍କରେ ଏ ପ୍ରକାର ବି ମୁଖ୍ୟମନ୍ତ୍ରୀ ରହିଛନ୍ତି ଯେଉଁମାନେ ତାକୁ ଉପସ୍ଥାପନା କରିପାରିଛନ୍ତି।
ହୁଁ
କିନ୍ତୁ ଅନେକ ଥର ମଧ୍ୟ ରାଜ୍ୟମାନେ ଚିନ୍ତା କରନ୍ତି କି ଆମେ ଗୋଟିଏ ରାଷ୍ଟ୍ରୀୟ ଦଳ ସହିତ ସମ୍ପୃକ୍ତ ରହିଛୁ ସିନା, କିନ୍ତୁ ତାର ଯେଉଁ ସୁଫଳ ଅଛି, ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଯାଇକି ସେଇଠି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ କିମ୍ବା ତାଙ୍କର କେନ୍ଦ୍ର ନେତାଙ୍କ ପାଖରେ ରଖିବାଟା ଟିକେ ସମର୍ଥ ହେଉନାହାନ୍ତି। ଏକ ଦ୍ୱିତୀୟ ବିଷୟଟି ଯେଉଁଟା ଆପଣ କହିଲେ କି ୟାର କ'ଣ ପ୍ରଭାବ ପଡ଼ିବ କାଲିର ନିର୍ବାଚନର ଓଡ଼ିଶା ଉପରେ, ଧରି ନିଅନ୍ତୁ ଆମେ ତିନିଟା ସିନାରିଓ ଦେଖିବା। ସିନାରିଓ 1, ଭାରତୀୟ ଜନତା ପାର୍ଟି ତିନିଟି ଯାକ ରାଜ୍ୟ ଜିତୁଛି, 3-0ରେ ସେମାନେ ଜିତିଗଲେ। ଏଇଟା କ'ଣ ନୂଆ ଜିନିଷ ହେଲା? 2014ରେ ମଧ୍ୟ ହେଇଥିଲା, ସେମାନେ ତିନିଟି ରାଜ୍ୟ ଜିତିଲେ। ପ୍ରମୁଖ ମୁଁ ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ବିଷୟରେ ଉଲ୍ଲେଖ କରୁଛି, ତାକୁ ମୁଁ ଫୋକସ୍ କରିବା ପାଇଁ ଚାହୁଁଛି ଆଜି, କାରଣ ସେଇ ଦୁଇଟି ଦଳଙ୍କର ଏଇଠି ଗୋଟିଏ ପ୍ରେଜେନ୍ସ ରହିଛି, ସେଥିପାଇଁ ମୁଁ ସେଟାକୁ କରୁଛି।
ହୁଁ ହୁଁ ହୁଁ
ସେମାନେ କରିଥିଲେ 2014ରେ। ଆଗକୁ ଯଦି ଫର ଏକ୍ଜାମ୍ପଲ ସେମାନେ 2018ରେ ମଧ୍ୟ ଜିତନ୍ତି, 2013ରେ ଜିତିଥିଲେ, 2018ରେ ଜିତନ୍ତି, ନିଶ୍ଚୟ ତାଙ୍କର ଯେଉଁ ମନୋବଳ ଅଛି ବୃଦ୍ଧି ପାଇବ। କିନ୍ତୁ ପ୍ରଶ୍ନଟା ତାପରେ ଆସିବ ଏଇଠି କି ତାହେଲେ ଭାରତୀୟ ଜନତା ପାର୍ଟି ନମ୍ବର 2 ପୋଜିସନରେ ଆମ ସାଙ୍ଗରେ ଲଢ଼ିବ, ଏକ ତାଙ୍କ ମନୋବଳ ବୃଦ୍ଧି କଲା ହେବ। ଧରି ନିଅନ୍ତୁ ଅବିକା କଂଗ୍ରେସ ଏଠି 3-0ରେ ଜିତୁଛି, ଅସମ୍ଭବ ଆଜ୍ଞା କିଛି ନୁହଁ, ଏଇଠି କିଛି ବି ହେଇପାରେ। ସୋ 3-0 ଜିତିଲା, ନ୍ୟାଚୁରାଲି କଂଗ୍ରେସର ମନୋବଳ ବୃଦ୍ଧି ହେବ, ଏଇଠି ଆପଣଙ୍କର କ୍ୟାଡର ଯେଉଁ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୋଟିଭେସନ କମିବ, ସ୍ୱାଭାବିକ କ୍ରମରେ କଂଗ୍ରେସ ମଧ୍ୟ ଗୋଟେ ୱେଭ୍ରେ ଆସେ। ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଯେହେତୁ ଭାରତୀୟ କଂଗ୍ରେସ ଦଳ ମେଜରିଟିରେ ଏକାକୀ ଭାବରେ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେବେ ଏକାକୀ ଭାବରେ ମେଜରିଟିରେ ଆସିନାହିଁ ଓଡ଼ିଶା ରାଜ୍ୟରେ। କିନ୍ତୁ ଯେତେବେଳେ ବି କଂଗ୍ରେସ ଦଳ ମେଜରିଟିରେ ଆସିଛନ୍ତି, ଗୋଟେ କେନ୍ଦ୍ରର ୱେଭ୍କୁ ରାଇଡ୍ କରିକି ସେମାନେ ଆସନ୍ତି। ୱେଦର it's 1984 ଆପଣ କୁହନ୍ତୁ କିମ୍ବା ଆପଣ 1995ରେ ତ ଏତେ ୱେଭ୍ ନଥିଲା, ବଟ୍ ଷ୍ଟିଲ୍ ଦେନ୍ ଯଦି ଆପଣ ଦେଖିବେ ଗୋଟେ ୱେଭ୍ ତାଙ୍କୁ ଦରକାର ପଡ଼େ, କାରଣ କଂଗ୍ରେସର ଏଇଠି ଗ୍ରାସରୁଟ୍ରେ over a period of time ଯଦି ଆପଣ 3-4 ବର୍ଷ ଦେଖିବେ ଯେଉଁ ପ୍ରକାର ଅବକ୍ଷୟ ଘଟିଛି ଏବଂ ପଞ୍ଚାୟତ ନିର୍ବାଚନର ଫଳାଫଳ ରହିଛି, ନିଶ୍ଚୟ ଏହା ଏକ ଉଦ୍ବେଗଜନକ ବିଷୟ ରହିଛି। ନିଶ୍ଚୟ ତାଙ୍କୁ ଅନେକ ଗ୍ରାସରୁଟ୍ରେ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ସୋ ୟାର ପ୍ରଭାବ ଯେଉଁଟା ଅଛି ବହୁତ ଲିମିଟେଡ୍ ରହିବ ଏବଂ ଲିମିଟେଡ୍ ରହିବ କାଡରମାନଙ୍କ ଉପରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳର।
ତାହେଲେ ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବନି ଫଳାଫଳ?
ଏହାକୁ ନେଇକରି ଗ୍ରାସରୁଟ୍ରେ କିଛି ଗୋଟେ କମ୍ପନ ହେବ କି? ହେବ ନାହିଁ। ଯଦି ଆପଣ ଦେଖିବେ ବିଗତ ଦିନରେ ମଧ୍ୟ ଏ ପ୍ରକାର ହେଇନାହିଁ। 2000 ଆପଣ ଯଦି 8କୁ ବି ଚାଲିଯିବେ ଏବଂ ସେତେବେଳେ ମଧ୍ୟ ଏହି ପ୍ରକାର ନିର୍ବାଚନ ହେଇଥିଲା, ତାର ମଧ୍ୟ ଫଳାଫଳ ହେଇଥିଲା। 2009ରେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ିର ଆଲାଏନ୍ସ ଭାଙ୍ଗିଲା ପରେ ମଧ୍ୟ ଗୋଟେ ଆଶଙ୍କା ଥିଲା ତାର ଗୋଟେ ଇଫେକ୍ଟ ଆସିଯିବ, ସେ ଇଫେକ୍ଟ ମଧ୍ୟ ଦେଖିବାକୁ ମିଳିନଥିଲା। Of course circumstances may be different then and now, କିନ୍ତୁ ଗୋଟେ ଜିନିଷ ନିଶ୍ଚୟ ୟାର ପ୍ରଭାବ ପଡ଼ିବ ନାହିଁ ରାଜ୍ୟ ରାଜନୀତିରେ, କିନ୍ତୁ କାଡରମାନଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ, ଆଇଦର ଡିମୋରାଲାଇଜ୍ ହେବେ କି ମୋଟିଭେଟ୍ ହେବେ।
ଓକେ, ଅମିୟ ବାବୁ, କିଛି ପ୍ରଭାବ ପଡ଼ିବ କି ରାଜ୍ୟ କଂଗ୍ରେସ ଉପରେ?
I didn't go there, I didn't have the time.
ଏବଂ ଯେହେତୁ ଆପଣ ବେଶ ଉତ୍ସାହିତ ଅଛନ୍ତି ଆସନ୍ତାକାଲିର ରେଜଲ୍ଟକୁ ନେଇକି, ଆପଣ କେତେ ଆଶାବାଦୀ ଅଛନ୍ତି ଏବଂ ଓଡ଼ିଶା ରାଜନୀତିରେ ଏହାର କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି କି?
Because I had already taken a lot of time trying to confuse it. Manmohan Singh was the 1, 2 to 1.
ନିଶ୍ଚିତ ଭାବରେ ପଡ଼ିବ ଏବଂ କେବଳ ଓଡ଼ିଶା ବୋଲି ନୁହେଁ, ସମଗ୍ର ଭାରତବର୍ଷରେ ତାର ପ୍ରଭାବ ପଡ଼ିବ। ଏବଂ ସମସ୍ତେ ଆକୁ ଯେଉଁମାନେ ରାଜନୀତିକ ସମୀକ୍ଷକ ଅଛନ୍ତି, ସବୁ ଦଳର କର୍ମକର୍ତ୍ତା, ତାଙ୍କର ନେତୃବୃନ୍ଦ ତାକୁ ବହୁତ ସିରିୟସଲି ନେଉଛନ୍ତି। କାରଣ ଆକୁ କୁହାଯାଉଛି ଯେ ଇଏ ଗୋଟେ ଆମେ କିଏ ଆକୁ ସେମିଫାଇନାଲ କହୁଥାଇପାରେ, କିଏ କହୁଛି ନେସନ୍ସ ମୁଡ୍, କେତେ କଥା କୁହାଯାଉଛି। କିନ୍ତୁ ମୋତେ ଲାଗେ ଯେ ଆମେ ଏଥିରେ ଆମର ଯେଉଁ ରଣନୀତି ଅଛି, ଆମର ଯେଉଁ ସାମର୍ଥ୍ୟ ଅଛି, ଏଇଟାକୁ ଗୋଟେ ପରୀକ୍ଷା କରିବାର, ତଉଲିବାର ଏଇଟା ଗୋଟେ ସମୟ, ଗୋଟେ ଟେଷ୍ଟ। ତ ତାକୁ ଭିତ୍ତି କରିକିରି ପରବର୍ତ୍ତୀ ସମୟରେ ଆକୁ କେମିତି ଆହୁରି ତୀବ୍ର, ଆହୁରି ତୀକ୍ଷ୍ଣ, ଆହୁରି ପ୍ରଖର, ଆହୁରି ମୁଖର, ଆହୁରି କେମିତି ସଶକ୍ତ ଆଉ ସମୃଦ୍ଧ କରିହେବ, ତାକୁ ନେଇକି ରଣନୀତି ତିଆରି କରାଯିବ, ତାର ଇଫେକ୍ଟ ଅଛି।
ଆଜ୍ଞା।
କିନ୍ତୁ ମ୍ୟାଡ଼ାମ, ମୁଁ ଖାଲି ଗୋଟେ କଥା ଆପଣଙ୍କୁ କହିଦେବା ପାଇଁ ପଡ଼େ ଚାହୁଁଛି ଯେ ଆପଣ ଏଠିକି ପଳେଇ ଆସିଲେଣି, କିନ୍ତୁ ପ୍ରଥମ କଥା ଯେଉଁ ମୁଦ୍ଦା ପାଇଁ ଆଜି ଆପଣ ଆଲୋଚନା ଆରମ୍ଭ କରିଥିଲେ, ମହିଳା ରିଜର୍ଭେସନ କଥା, ତ I didn't get opportunity ଯେ ଆଦେହରେ ମୋର କଂଗ୍ରେସ ଦଳର କଥା କହିବା, ରାହୁଲ ଗାନ୍ଧୀଙ୍କ ଠାରୁ ଆପଣ ଆରମ୍ଭ କଲେ, ବଟ୍ ଏନି ହାଉ, କିନ୍ତୁ ଆମର ବିଜେଡ଼ିର ପ୍ରବକ୍ତା କହିଲେ ଯେ ନବୀନ ପଟ୍ଟନାୟକଙ୍କର ଚିଠି ପରେ ବା ଏସବୁ ଏଫର୍ଟ ପରେ ହଠାତ୍ କଂଗ୍ରେସର ନିଦ ଭାଙ୍ଗିଲା ଆଉ ଚେଇଁ ଉଠିଲା।
ଓକେ।
That is wrong, absolutely wrong. November 21 ତାରିଖରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆକୁ ଆଗତ କଲେ ଏବଂ ଅଲ୍ ଅପୋଜିସନ୍ ସମସ୍ତେ ଆକୁ ସପୋର୍ଟ କରିଛନ୍ତି, ଆଦେହରେ କିଛି ଆପତ୍ତି ନାହିଁ।
କିନ୍ତୁ ଜୁଲାଇ 16 ତାରିଖରେ ରାହୁଲ ଗାନ୍ଧୀ ଚିଠି ଲେଖିଛନ୍ତି ପ୍ରାଇମ ମିନିଷ୍ଟରଙ୍କୁ ଯେ ଆପଣ ଦୟାକରି ଏଟା ଆଣନ୍ତୁ, ଏ ବିଲ୍ ଆଣନ୍ତୁ। ଖାଲି ସେତିକି ନୁହେଁ, ଯେତେବେଳେ ମୌସୁମୀ ଅଧିବେଶନ ଚାଲିଥିଲା, ଲାଷ୍ଟ ମୌସୁମୀ ଅଧିବେଶନରେ ଟ୍ରିପୁଲ ତଲାକର କଥା ଯେତେବେଳେ ବିଲ୍ ଆସିଲା, କଂଗ୍ରେସ ସଭାପତି ନିର୍ଦ୍ଦିଷ୍ଟ ଭାବରେ କ୍ୟାଟାଗୋରିକାଲି କହିଲେ ଯେ ଟ୍ରିପୁଲ ତଲାକ କଥାରେ ଯଦି ଆମଠାରୁ ସପୋର୍ଟ ଚାହୁଁଛ ତାହେଲେ ଆମେ ସପୋର୍ଟ ଦେବା ପାଇଁ ରାଜି ଅଛୁ, କିନ୍ତୁ ତମକୁ ମଧ୍ୟ ମହିଳା ରିଜର୍ଭେସନ 30%, 33% ରିଜର୍ଭେସନ ମହିଳା ବିଲ୍କୁ ଆଣିବାକୁ ପଡ଼ିବ। ଇଏ ବହୁତ ଆଗର କଥା ଆଜ୍ଞା। ତେଣୁ ଆପଣ ଯଦି କହିବେ ଯେ ନା ଏଇଟା ଦେଖିକିରି ତାଙ୍କର ଦେବା ଗଲା, ନୋ, ଏଇଟା ଇନଫର୍ମେସନ ଭୁଲ ଅଛି। ଆକ୍ଚୁଆଲି ସେ ଆଗରୁ ଆରମ୍ଭ କରିଥିଲେ। ଏବଂ ଆପାର୍ଟ ଫ୍ରମ୍ that, ଯେଉଁ କଥା କହୁଥିଲେ ଆମେ ସମସ୍ତେ ଜାଣିଛେ, 2010ରେ ଉପା ସରକାର ଥିଲାବେଳେ ରାଜ୍ୟସଭାରେ ଏଇଟା ଗୃହୀତ ହେଇଛି।
ହୁଁ ହୁଁ
ପଞ୍ଚଦଶ ଲୋକସଭା କାର୍ଯ୍ୟକାଳ ସରିଗଲା, ତେଣୁ ସେଟା ଲୋକସଭାରେ ଯେଉଁ ଆଇନ ହେବା କଥା, ଆଇନରେ ପ୍ରଣୟନ ହେବା କଥା ହେଇପାରିଲା ନାହିଁ। କିନ୍ତୁ ମୋଦି ସରକାର ଯିଏ ୟାକୁ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଗୋଟେ ପ୍ରମୁଖ ମୁଦ୍ଦା, ଯେଉଁ କଥା ବିଜେପିର ପ୍ରବକ୍ତା ଏବେ କହୁଥିଲେ, ସେ ପର୍ସନାଲି ହୁଏତ ବିଲିଭ୍ କରନ୍ତିନି ଏଟା ଏମ୍ପାୱାରମେଣ୍ଟର ଏକମାତ୍ର ଇଏ ବୋଲି, କିନ୍ତୁ ପାର୍ଟି ଆଜ୍ ଏ ହୋଲ୍ ସେ କମିଟମେଣ୍ଟ କରିଥିଲା, ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କ ଆଗରେ ଯେ ୟେସ୍, ଏଟା ଗୋଟେ ଏସେନ୍ସିଆଲ ଏଫର୍ଟ ଯୋଉଟା ଆମେ କରିବା ଉଚିତ, ସେଟା ତାଙ୍କ ମ୍ୟାନିଫେଷ୍ଟୋରେ ଅଛି।
ହୁଁ
କିନ୍ତୁ ସେଇଥିରେ ଆମେ ଲାପ୍ସେସ୍ ଦେଖିଲେ, ଲାକୁନା ଦେଖିଲେ ଯେ ଆଜି ପର୍ଯ୍ୟନ୍ତ ସରକାର ସରିବାକୁ ବସିଛି, ହୁଏତ ସେମାନେ ତାକୁ ଆଣିଲେ ନାହିଁ, ଯା
କୋଉଟା କୋଉଠି ଗୋଟେ ଆନ୍ତରିକତାର ଅଭାବ ରହିଛି। ଯୋଉ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୂରଣ କରିବାରେ ମୋଦି ସରକାର ବିଫଳ ହୋଇଛନ୍ତି।
ଭୁଲିଗଲେ ଆଜ୍ଞା, ପୁରା ଯେମିତି ସବୁ ଭୁଲି ଯାଆନ୍ତି ଏଇଟା ବି ଭୁଲିଗଲେ।
ହଁ,
ତେଣୁ ମନେ ପକାଇ ଦେବା ପାଇଁ it's a very healthy sign ଯେ ନବୀନ ବାବୁ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଏବେ କହୁଥିଲେ ଜେଡିୟୁର ନୀତିଶ କୁମାର ବି ସପୋର୍ଟ କରିଛନ୍ତି, ଏବେ ସମସ୍ତେ ତାକୁ ସପୋର୍ଟ କରୁଛନ୍ତି, ଏଇଟା ହେବା କଥା।
ହୁଁ ହୁଁ ବିଶ୍ୱଜିତ ବାବୁ, କୋଉଠି ନା କୋଉଠି
ଏବଂ ଏଇଟା ଯଦି ନ ହେଉଛି, ସରକାର କହିକିରି ଯଦି ଭୁଲି ଯାଉଛନ୍ତି ଆଜ୍ଞା, ସରକାର ଏଇଟା
ମୋଦିଙ୍କର ଯୋଉ ଲୋକପ୍ରିୟତା ଥିଲା, କମ ସେ କମ ଆପଣ ଆକୁ ମାନିବେ ନା ନାହିଁ, ଲୋକପ୍ରିୟତା କୋଉଠି ନା କୋଉଠି କମୁଛି, କାହିଁକି ନା ଯୋଉ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥିଲେ ତାହା ପୂରଣ କରିବାରେ ବିଫଳ ହୋଇଛନ୍ତି ମୋଦି ସରକାର ଏବଂ ତାର ଯେଭଳି ଉଦାହରଣ ଆସନ୍ତାକାଲି ଆସିବାକୁ ଯାଉଛି।
କାଲି ଯେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। But anyway, the reviews and the referendums which we have had ଗତ 4 ବର୍ଷ ଭିତରେ, it is one of the highest in all time governments. ସବୁ ଯେଉଁ ସରକାର ଆସନ୍ତା ଗତ ଏତେ ବର୍ଷ ଧରିକି ପାଞ୍ଚ ସାତଟା ସରକାରକୁ ଦେଖିବେ, ସବୁଠୁ ବେଶୀ କନଫିଡେନ୍ସ, ଗୁଡୱିଲ୍, ସପୋର୍ଟ ଏଇ ସରକାରର ଅଛି ଏକ। ବଟ୍ ଆମେ ଇଲେକ୍ସନକୁ ଟିକେ ଫେରିଯିବା, ଯେହେତୁ ଆସନ୍ତାକାଲି ଗୋଟେ ଇଲେକ୍ସନ ଫେଷ୍ଟିଭାଲ ହେବାକୁ ଯାଉଛି। ମୁଁ ଦୁଇଟା କଥା ରଖିବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି, ବିଜେପି ତିନିଟା ଜିନିଷର ଇଲେକ୍ସନ ଲଢ଼େ। ଗୋଟେ ହେଉଛି ତାଙ୍କ ନେତା, ଗୋଟେ ହେଉଛି ତା ନୀତି, ଆଉ ଗୋଟେ ହେଉଛି ସଂଗଠନ। ତ ସଂଗଠନ ବ୍ୟବସ୍ଥା ରେ ଲଢ଼ାଯାଏ। ଏଇ ଯେଉଁ ତିନିଟା ରାଜ୍ୟକୁ ଇନ୍ ପର୍ଟିକୁଲାର କରାଯାଉଛି, ତା ଛଡ଼ା ବି ଆମେ କହିଥିଲୁ କି ନର୍ଥ ଇଷ୍ଟ ମୁକ୍ତ କଂଗ୍ରେସ ହେବ, ସେ ହେଇଛି। ଆଉ ତେଲେଙ୍ଗାନାରେ fair enough, we are not a major fair, but however Congress is not there. But ଏ ତିନିଟା ଷ୍ଟେଟ୍କୁ ଫେରି ଆସିବା।
କିନ୍ତୁ ହିନ୍ଦୀ ହାର୍ଟ ଲାଇନରେ ଯଦି ଆପଣଙ୍କର ଭୋଟ ମାର୍ଜିନ କମୁଛି, ଆପଣ ଭାବୁନାହାନ୍ତି 2019 ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ?
ଆଜ୍ଞା, କମୁଛି is a statement, you are too early.
କାହିଁକି ନା ପ୍ରଶ୍ନ ଏଇଥିପାଇଁ ବିଶ୍ୱଜିତ ବାବୁ, ପ୍ରଶ୍ନ ଏଇଥିପାଇଁ ପଚାରିଲି କି ଯେହେତୁ ମଧ୍ୟପ୍ରଦେଶରୁ ଆପଣ ପାଇଥିଲେ 29ରୁ 27, ଛତିଶଗଡ଼ରୁ ପାଇଥିଲେ 11ରୁ 10, ରାଜସ୍ଥାନରେ କ୍ଲିନ୍ ସୁଇପ୍ କରିଥିଲେ 25ରୁ 25।
ଆଜ୍ଞା, 24 ଘଣ୍ଟା ଆଗରୁ ଆପଣ କଥା କହୁ।
ଏଭଳି କ୍ଷେତ୍ରରେ ପ୍ରଶ୍ନବାଚୀ ସୃଷ୍ଟି ହେବ ଯଦି ଏଇସବୁ ରାଜ୍ୟରେ ବିଜେପିର ସ୍ଥିତି କମିଯାଏ, 2019ରେ ଲୋକସଭା ନିଶ୍ଚିତ ଭାବରେ ପ୍ରଭାବିତ ହେବ।
ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେଇଦେଉଛି, ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେଉଛି ଆଜ୍ଞା।
ଭରଣା ଆପଣ କେମିତି କରିବେ? କେମିତି ଆପଣ ଭରଣା କରିବେ?
ଆପଣଙ୍କୁ ମୁଁ ଷ୍ଟାଟିଷ୍ଟିକ୍ସ ତ ଦେବାକୁ ଦିଅନ୍ତୁ।
ଓକେ, କୁହନ୍ତୁ।
ଆପଣ ଏବେ ଯେଉଁ ଆସନ୍ତାକାଲି ଦେଖିବାକୁ ଯାଉଛନ୍ତି, ସେଟା ହେଉଛି ଷ୍ଟେଟ୍ ଇଲେକ୍ସନ୍ସର। ଆପଣ ଯେଉଁ ଷ୍ଟେଟମେଣ୍ଟଟା ପଢ଼ିଲେ, ସେଟା ହେଉଛି ଏମ୍ପି ଇଲେକ୍ସନ୍ସର, ରାଷ୍ଟ୍ର ମାନେ ରାଜ୍ୟ ନ୍ୟାସନାଲ ଇଲେକ୍ସନ୍ସର। ଆଜ୍ଞା, ଆପଣ ଯଦି ତିନିଟାକ ଷ୍ଟେଟ୍ର ଦୟା କରିକି ଯାଇକି ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, each and every time we have lost in state, we have got majority in MP. ରେକର୍ଡରେ ପୁଣି ଯାଇକି କଥା କହୁଛି, ଯେବେ ବି ରାଜସ୍ଥାନ ଆମେ ହାରିଛୁ, ଆମେ ବେଶୀ ଏମ୍ପି ରାଜସ୍ଥାନରୁ ଦେଇଛୁ। ଯେବେ ଆମେ ଏମ୍ପି ହାରିଛୁ, ଏମ୍ପି ତ ହାରିନୁ, ତିନି ଚାରି ଚତୁର୍ଥ ଥର ପାଇଁ ଆମେ ଯାଉଛୁ, ବଟ୍ ସଦାବେଳେ ଆମେ ଏମ୍ପି ବେଶୀ ଦେଇଛୁ। ଯୋଉ ଯୋଉ ରାଜ୍ୟରେ ବି ଆମେ ହାରିଛୁ, ତା ସାରା ବି ଏମ୍ପି ଯାଇଛି। So MP is not the question. MP election is not, we are an organization base, ସଂଗଠନ ବେସ୍ଡ। ଆଉ ଏମ୍ପିରେ ଏଇଟା ଇମ୍ପାକ୍ଟ ଆଣି ନାହିଁ ଏମ୍ପି ଇଲେକ୍ସନ୍ସରେ। ଏଇଟା ରାଜ୍ୟ ଇଲେକ୍ସନ, ଏମ୍ଏଲ୍ଏ ଇଲେକ୍ସନ, ସିଏମ୍ ପାଇଁ ଇଲେକ୍ସନ, ରାଷ୍ଟ୍ର ଲୋକାଲ ମୁଦ୍ଦା ଅଛି। ଆଣ୍ଡ ଦେଶର ମାଇଣ୍ଡ is very clear. ଦେଶ ପାଇଁ ମୋଦି ଆଉ ରାଜ୍ୟ ପାଇଁ ଯଦି if you are good government, they will give us. If it is not good enough, you will not get it. But ଆଉ ଗୋଟେ ଜିନିଷ କହିଯାଉଛି, ସୋ ଭୋଟ ମାର୍ଜିନ ଆପଣ ତିନି ଚାରି ଥର କହି ଆସୁଥିଲେ। ଆଜ୍ଞା, ଜାଣିଛନ୍ତି ଛତିଶଗଡ଼ରେ ମୋର ବାହାରୁ ଗତଥର କେତେ ଥିଲା? ମୋ ସରକାର କରିଥିଲେ 10ଟା ଏମଏଲଏ ବେଶୀ ଥିଲେ, 1% ଥିଲା ଆଜ୍ଞା, 1%।
ହୁଁ
ଯୋଉ କାଣ୍ଟେ କି ଟକ୍କର ଯୋଉ କଥା କହୁଛନ୍ତି, ସେଇଟା ମୋର ଆକ୍ସେପ୍ଟେବଲ ଲାଙ୍ଗୁଏଜ ହେଉଛି ଟୁ ଡିସ୍କ୍ରାଇବ ଦ ସିଚୁଏସନ। ମୁଁ କାହିଁ ଭାବୁଛି କାଣ୍ଟେ କି ଟକ୍କର? Yes, that we are not ମାନେ ଯୋଉ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ କି ସବୁଠୁ ହାଇଏଷ୍ଟ ଆଣିଲୁ ଆଉ ତାପରେ ପୁରା ପୋଛି ହେଇଗଲୁ।
ହୁଁ
ଇଟ୍ ଇଜ୍ ସଂଗଠନ ବେସ୍ଡ ଅର୍ଗାନାଇଜେସନ ଆଣ୍ଡ we ଯେମିତି ୱେଷ୍ଟ ବେଙ୍ଗଲ ରହିଥିଲା। So neither in MP, neither in Chhattisgarh, neither in Rajasthan
ତାମାନେ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର କୌଣସି କ୍ଷତି ହେବନି,
କୌଣସି କ୍ଷତି ନାହିଁ, କୌଣସି କ୍ଷତି ତ ଆପଣଙ୍କ ଭାଷା ନାଇଁ, ପ୍ରଭାବ ଏମପି ଇଲେକ୍ସନରେ ପଡ଼ିବନି, ଏମପି ଇଲେକ୍ସନରେ ପଡ଼ିନାହିଁ।
କିଛି ପ୍ରଭାବ ପଡ଼ିବନି? ଓକେ
That is the statistics to support me. But ଏଇ ଯେଉଁ ଇଲେକ୍ସନ ହେବାକୁ ଯାଉଛି, ରିଜନାଲ ମୁଦ୍ଦା ଅଛି, ରିଜନାଲ ଲିଡରସିପ୍ ଅଛି, regional organizations are fighting those election. ରାଜସ୍ଥାନରେ ରାଜସ୍ଥାନ ବିଜେପି ଲଢୁଛି, ମଧ୍ୟପ୍ରଦେଶରେ ମଧ୍ୟପ୍ରଦେଶ ବିଜେପି ଲଢୁଛି, ଆଉ ଛତିଶଗଡ଼ରେ ବିଜେପି ଲଢୁଛି। ତ ମୁଁ କ'ଣ କହିବାକୁ ଚାହୁଁଛି, ତାର ରିଜନାଲ ମୁଦ୍ଦା ଅଛି।
ଓକେ, ଆଗକୁ ଏନି ଦେବେନ୍ଦ୍ରଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ବର୍ତ୍ତମାନ ସମୟ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ୟେସ୍, ନ୍ୟାସନାଲ।
ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା। ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦେବେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ହାତରେ ତ ଆଉ ବହୁତ ଅଳ୍ପ ସମୟ ଅଛି, ସାର୍ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେମିତି ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ଆଞ୍ଚଳିକ ଦଳର ପ୍ରଭାବ କୋଉଠି ନା କୋଉଠି ବଢ଼ିଛି ଏବଂ କାହିଁକି ପ୍ରକୃତରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି? ଆଜି ଯେମିତି ମହାମେଳି ଦେଖିବାକୁ ମିଳିଲା ଏବଂ ସମସ୍ତେ ଗୋଟେ ମୋଦି ବିରୋଧରେ ଗୋଟେ ଏକାଠି ହୋଇଛନ୍ତି, ଏକଜୁଟ ହୋଇଛନ୍ତି, ଏବଂ ଆପଣ ତାକୁ କିଭଳି ଦେଖନ୍ତି ଏବଂ କୋଉଠି ନା କୋଉଠି ଜାତୀୟ ଦଳର କୋଉଠି ଗ୍ରହଣୀୟତା କମୁଛି? ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କି କଂଗ୍ରେସ କଥା କୁହନ୍ତୁ, ସେମାନଙ୍କର ଗ୍ରହଣୀୟତା କମୁଛି ବୋଲି ଆଞ୍ଚଳିକ ଦଳଗୁଡ଼ିକର ପ୍ରଭାବ ବଢୁଛି କି?
ଏମିତି ଆମେ କହିପାରିବାନି ଭାରତୀୟ ଜାତୀୟ ଦଳର ଗ୍ରହଣୀୟତା କମୁଛି ବୋଲି, କାରଣ 2014 ନିର୍ବାଚନରେ ଆମେ ଦେଖିଲେ ଗୋଟେ ଜାତୀୟ ଦଳ ସେ କିଛି ନଥିଲା, ହଠାତ୍ କରି ଉଠିଗଲା, 282 83 ସିଟ୍ ନେଇଗଲା, ଏକକ ସଂଖ୍ୟାଗରିଷ୍ଠତା 30 ବର୍ଷ ଭିତରେ ଏମିତି କେବେ ହେଇନଥିଲା, ଯେଉଁ ରେକର୍ଡ଼ ସେ କଲେ ଭାରତୀୟ ଜନତା ପାର୍ଟି। କିନ୍ତୁ ଭାରତ ଗୋଟେ ବିବିଧ ସଂସ୍କୃତି, ବିବିଧ ଭାଷା, ବିବିଧ ଧର୍ମ, ପୁଣି ଆମର ଅର୍ଥନୈତିକ ଦୃଷ୍ଟିକୋଣ ଦେଖିଲେ ବିଭିନ୍ନ ବୃତ୍ତି ଏବଂ ବ୍ୟବସାୟର ଲୋକ ଏଠି ବସବାସ କରନ୍ତି। ବହୁ ପ୍ରକାର ଲୋକ ବସବାସ କରୁଥିଲେ, ବହୁ ପ୍ରକାର ମତବାଦ ଉଠିବା ସ୍ୱାଭାବିକ, ତିଷ୍ଠିବା ବି ସ୍ୱାଭାବିକ। ବହୁ ପ୍ରକାର ସ୍ୱାର୍ଥ, ବହୁ ପ୍ରକାର ସଂସ୍କୃତିକୁ ନେଇକରି ବହୁ ପ୍ରକାର ଦଳ ଏଠି ରହିଛନ୍ତି, ଗଢ଼ି ହେଉଛନ୍ତି, ନୂଆ ନୂଆ ବି ଦଳ ଗଢ଼ି ହେଉଛନ୍ତି। ଜାତି, ଧର୍ମ, ବର୍ଣ୍ଣ, ଆଞ୍ଚଳିକ ଭେଦାଭେଦ ଏସବୁ ଦୃଷ୍ଟିକୋଣରୁ ରାଜନୀତି ଚାଲିଛି ଆମ ଦେଶରେ। ଏଭଳି ଗୋଟେ ଭାରତବର୍ଷରେ ପୃଥିବୀରେ ଏକ ବିରଳ ଦେଶ ଆମର। ତେଣୁକରି ଏଠି ଗୋଟେ ଗଣତନ୍ତ୍ରଟା ବହୁଦଳୀୟ ବ୍ୟବସ୍ଥା ତିଷ୍ଠିଛି, ସେଇଥିପାଇଁ ଏଠି ଏକ ଦଳୀୟ ବା ଦୁଇ ଦଳୀୟ ବ୍ୟବସ୍ଥା ତିଷ୍ଠିବା ଅସମ୍ଭବ। ଯଦି ତିଷ୍ଠିବ ତାହା ଏକଛତ୍ରବାଦ ହେବ ବା ସାମରିକ ଶାସନ ଭିତରେ ହିଁ ତିଷ୍ଠିବ। ତେଣୁକରି ଏଠି ଆଞ୍ଚଳିକ ଦଳ ଯେମିତି ରାଜ୍ୟ ବି ଆମର କହିଲେ 30ଟା, ଯେଉଁ ମୋଦି କହୁଛନ୍ତି ବର୍ତ୍ତମାନ କୋଅପରେଟିଭ ଫେଡେରାଲିଜିମ୍ କଥା, ସେଟା ଆଗରୁ ଭିପି ସିଂ କହିଥିଲେ, ତା ପୂର୍ବରୁ ନେହେରୁ କହୁଥିଲେ ମଝିରେ ମଝିରେ ଫେଡେରାଲିଜିମ୍ କଥା, India shall be union of states, ଯେଉଁ ସମ୍ବିଧାନରେ ଆମର ଅଛି ମୁଖବନ୍ଧରେ ପ୍ରିଏମ୍ବଲରେ ମୂଳରୁ ଇଏ କରିଦେଇଛନ୍ତି। ସେଇଠୁ ଜଣାପଡ଼ୁଛି ଆମର ଗୋଟେ ସଂଘୀୟ ବ୍ୟବସ୍ଥା ହେବ। ସଂଘୀୟ ବ୍ୟବସ୍ଥା ଅର୍ଥ ରାଜ୍ୟ ଗୋଟେ ପ୍ରକାର ଶାସନ ବ୍ୟବସ୍ଥା ରହିବ, ମାନେ ସମ୍ବିଧାନର ବଳଗଣ୍ଡି ଭିତରେ, କେନ୍ଦ୍ରରେ ଗୋଟେ ଶାସନ ବ୍ୟବସ୍ଥା ରହିବ ସେ ସମ୍ବିଧାନର ବଳଗଣ୍ଡି ଭିତରେ। ରାଜ୍ୟ ଏବଂ କେନ୍ଦ୍ରର ପରସ୍ପର ସମନ୍ୱୟ ସୁସମ୍ପର୍କ ଭିତରେ ଗତି କରିବ ଦେଶ। ତା ଭିତରେ ସମନ୍ୱୟ ରହିଲେ ବିକାଶ ଠିକ୍ ହେବ। କିନ୍ତୁ ଏପର୍ଯ୍ୟନ୍ତ ଲକ୍ଷ୍ୟ କରାହେଉଛି ଏ 14ରୁ 19କୁ ଲଗେଇକିରି ବି ଭାରତବର୍ଷରେ ରାଜ୍ୟଗୁଡ଼ିକ କେଉଁଠି ନା କେଉଁଠି ଅବହେଳିତ। କ୍ଷମତାର ବିକେନ୍ଦ୍ରୀକରଣ କଥା ଯେତେବେଳେ ଉଠିଥିଲା, ଆମେ ଡିଭଲ୍ୟୁସନ୍ ଅଫ୍ ପାୱାର କଥା ଚିନ୍ତା କଲେ, ଅଶୋକ ମେହେଟା ବଳବନ୍ତ ରାୟ ମେହେଟା କମିଟି ଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ପଞ୍ଚାୟତ ରାଜ ସିଷ୍ଟମ୍ ଆମର ଲାଗୁ ହେଲା 1992 ମସିହାରେ। ଟିକେ ପୂର୍ବରୁ କହୁଥିଲେ ବିଜୁ ପଟ୍ଟନାୟକ କହିଲେ ଆଗୁଆ, ବିଜୁ ପଟ୍ଟନାୟକ ଶୁଣିକିରି କରିଦେଲେ, ନରସିଂହ ରାଓ ସେଟା ଆଣିଥିଲେ, ରାଜୀବ ଗାନ୍ଧୀ ତା ପୂର୍ବରୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ପାର୍ଲାମେଣ୍ଟରେ। କିନ୍ତୁ ଯାହା ବି ହଉ, ଆଜି ସେ ପଞ୍ଚାୟତ ରାଜ ବ୍ୟବସ୍ଥାର ଗତି କ'ଣ? ଆମର କ୍ଷମତାର ବିକେନ୍ଦ୍ରୀକରଣ ଯେମିତି କହୁଛନ୍ତି, କେନ୍ଦ୍ର ଯେଉଁ କେନ୍ଦ୍ର କହିବାକୁ ସୁଯୋଗ ଦିଅ, କେନ୍ଦ୍ରରୁ ରାଜ୍ୟ ଯେମିତି ଅଲଗା ହେଇଯାଉଛି, ରାଜ୍ୟରୁ ସେମିତି ପଞ୍ଚାୟତ ସବୁ ଅଲଗା ହେଇଯାଉଛି। ପୁଣି ଦେଖାଯାଉଛି ଯେମିତି ମୋଦି ସରକାର ବର୍ତ୍ତମାନ ରାଜ୍ୟର କ୍ଷମତା ହଡ଼ପ କରି କେନ୍ଦ୍ରକୁ ନେଇଯାଉଛନ୍ତି, ସେମିତି ରାଜ୍ୟର ନବୀନ ସରକାର ବି ପଞ୍ଚାୟତର କ୍ଷମତା ହଡ଼ପ କରି ତାଙ୍କ ହାତକୁ ନେଇଯାଉଛନ୍ତି। ଆମ ବିକାଶ, ଆମ ଗାଁ, ଆମ ବିକାଶ କାର୍ଯ୍ୟକ୍ରମ କ'ଣ? ବହୁ କଥାରେ ଏମିତି ହେଉଛି, ରାଜ୍ୟର କ୍ଷମତା ହଡ଼ପ ହେଉଛି କେନ୍ଦ୍ରକୁ, ପୁଣି ପଞ୍ଚାୟତର କ୍ଷମତା ହଡ଼ପ ହେଉଛି ରାଜ୍ୟକୁ। ଏସବୁ ଚାଲିଛି ଗଣତାନ୍ତ୍ରିକ ପ୍ରତିଯୋଗିତା ଭିତରେ କାହାର କ୍ଷମତା କେତେ ଅଧିକ ହେବ, କିଏ କେତେ ଲୋକ। ଟିକେ ପୂର୍ବରୁ ପ୍ରଶ୍ନ ଉଠୁଥିଲା ରାହୁଲ ଭର୍ସେସ୍ ମୋଦି। ଗଣତନ୍ତ୍ରରେ ବ୍ୟକ୍ତିର ଲଢ଼େଇ ହେବା ଉଚିତ ନୁହେଁ, ବ୍ୟବସ୍ଥାର ଲଢ଼େଇ ହେବା କଥା, ନୀତି ଆଦର୍ଶର ଲଢ଼େଇ ହେବା କଥା, କମ୍ପିଟିସନ୍ ସେଇଠି ହେବା କଥା। ବ୍ୟକ୍ତିବାଦ, ଆଇଡୋଲ ୱରସିପ୍, ହିରୋ ୱରସିପ୍ ଇଏ ଗଣତନ୍ତ୍ର ବିରୋଧୀ ବିଷୟ।
କିନ୍ତୁ କୁହାଯାଉଥିଲା, ପୂର୍ବରୁ କୁହାଯାଉଥିଲା ବିରୋଧୀଙ୍କ କ୍ୟାମ୍ପରେ ନରେନ୍ଦ୍ର ମୋଦିଙ୍କ ସାମ୍ନା କରିବାକୁ କିଏ ଅପୋଜିସନ ଲିଡର କିଏ, ବର୍ତ୍ତମାନ ପ୍ରୁଭ୍ ହେବାକୁ ଯାଉଛି କି ସେ ହେଉଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ସେ ବିକଳ୍ପ ଯେଉଁ କୁହାଯାଉଛି ସବୁବେଳେ ନରେନ୍ଦ୍ର ମୋଦିଙ୍କର ବିକଳ୍ପ କିଏ, ନବୀନ ପଟ୍ଟନାୟକର ବିକଳ୍ପ କିଏ?
ଏଇ ଯଦି ସର୍ଭେ ଆପଣ ଯଦି ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଆପଣ ଯଦି ସର୍ଭେ ରିପୋର୍ଟକୁ ଅନୁଧ୍ୟାନ କରିବେ, କୋଉଠି ନା କୋଉଠି ଆପଣ କହିପାରିବେ କି ଆମେ ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ଝଟକା ଲାଗିବ ବୋଲି?
ନା, ଯଦି ସର୍ଭେ ରିପୋର୍ଟ ଠିକ୍ ହୁଏ ଏକ୍ଜିଟ୍ ପୋଲ୍ର, ଭାରତୀୟ ଝଟକା ଲାଗିବନି, ତାଙ୍କର ଚେତନା ଉଦୟ ହେବାର ସୁଯୋଗ ମିଳିବ ସେମାନଙ୍କୁ ଯେ କ'ଣ ସେମାନେ ଭୁଲ କଲେ କାହିଁକି। ଗୋଟିଏ କଥା ମୁଁ କହିବି, ଯଦି ଆମେ ଆନାଲାଇଜ୍ କରିବା, ଯଦି ତାହା ସତ୍ୟ ହୁଏ, ତେବେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ସେମାନେ ଦୀର୍ଘ ଦିନ ଧରି କ୍ଷମତାରେ ଅଛନ୍ତି। ଯଦି ସେଠି ପରିବର୍ତ୍ତନ ଆସେ, ତାହା ହେବ ସତ୍ତା ବିରୋଧୀ ଆଭିମୁଖ୍ୟ, ଲୋକମାନଙ୍କର ସତ୍ତା ବିରୋଧୀ ମତ ବୋଲି ଧରିବାକୁ ପଡ଼ିବ।
ଯେହେତୁ ରହିଛନ୍ତି ଅନ୍ୟାନ୍ୟ।
କିନ୍ତୁ ରାଜସ୍ଥାନରେ ପରିବେଶ ଦେଖିବା, ରାଜସ୍ଥାନରେ ଦୀର୍ଘ ବହୁ ଦଶନ୍ଧି ଧରିକି, 3-4 ଦଶନ୍ଧି ଧରିକିରି ପ୍ରତି 5 ବର୍ଷରେ ଥରେ ସରକାର ବଦଳିବାର ପରମ୍ପରା ସୃଷ୍ଟି ହେଇଛି।
ଆଜ୍ଞା।
ତେଣୁକରି ସେଠି ଠିକ୍ କେରଳରେ ଯେମିତି 5 ବର୍ଷରେ ବଦଳେ, ରାଜସ୍ଥାନରେ ବଦଳେ, ଗଣତନ୍ତ୍ରଟା ସେଇଠି ସୁଦୃଢ଼ ହୁଏ ଯେତେବେଳେ ପ୍ରତି 5 ବର୍ଷ ଥରେ ସରକାର ବଦଳିଯାଏ। ଯେଉଁଠି ଦୀର୍ଘସ୍ଥାୟୀ ହୁଏ ସରକାର, ପଶ୍ଚିମବଙ୍ଗରେ ଯେମିତି ହେଲା କମ୍ୟୁନିଷ୍ଟ ଶାସନ, ଆମର ଏଠି ଯେମିତି ହେଇଛି, ସେମିତି ବହୁ ଜାଗାରେ ହେଉଛି।
ହୁଁ
20 ବର୍ଷ, 30 ବର୍ଷ, 40 ବର୍ଷ, ସେଟା ତ ଗଣତନ୍ତ୍ର ରାଜତନ୍ତ୍ର ହେଇଗଲା।
ହୁଁ ହୁଁ
ଲୋକଙ୍କର ଅଧିକାର ସେଠି କ୍ଷୁଣ୍ଣ ହେଉଛି। ଲୋକଙ୍କର ଅଧିକାର ଅଛି ପ୍ରତି 5 ବର୍ଷ ଥରେ ନିଜ ପ୍ରତିନିଧିକୁ ବଦଳାଇ ଦେବାର, ଯଦି ଖରାପ କାମ କରୁଛି, ଯଦି ଭୁଲ କାମ କରୁଛି।
ହୁଁ
ଯଦି ଠିକ୍ କାମ କରୁଛି, ଲୋକେ ଦେଉଛନ୍ତି। ଆମେ ନବୀନ ବାବୁ ଯେମିତି ଥିଲେ, ନରେନ୍ଦ୍ର ମୋଦି ଯଦି 2024 ପର୍ଯ୍ୟନ୍ତ ତାଙ୍କ ଦଳ କହୁଛନ୍ତି, ଏଠି ଅଛନ୍ତି ବିଶ୍ୱଜିତ ବାବୁ, 24 ବର୍ଷ, 2029 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଆସିବେ, ଲୋକଙ୍କର ମତ ସବୁବେଳେ ଗ୍ରହଣୀୟ।
ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା, କାହିଁକି ନା?
କିନ୍ତୁ ଲୋକମତର ପ୍ରଭାବ, ମୁଁ କହିସାରେ, ଲୋକମତର ପ୍ରଭାବ ଏଇ ତିନିଟା ରାଜ୍ୟ କେବଳ ନୁହେଁ, ତେଲେଙ୍ଗାନା ଏବଂ ମିଜୋରାମରେ ବି ଅଛି। ଯଦି ସେଠି ବ୍ୟବସ୍ଥାର ମାନେ ଶାସକ ଦଳର ପରିବର୍ତ୍ତନ ଘଟେ, ନୂଆ ସରକାର ଆସେ, ତେବେ ନିଶ୍ଚିତ ବିରୋଧୀ ଦଳ ଗୁଡ଼ିକ ପାଇଁ ସେଇ ରାଜ୍ୟରେ ଉତ୍ସାହ ବୃଦ୍ଧି ଘଟିବ।
ଆଜ୍ଞା, ସମୟ ବହୁତ କମ ଅଛି, ମୋ ପାଖରେ ସମୟ ନାହିଁ। ବିଶ୍ୱଜିତ ବାବୁ, ଶେଷ ପ୍ରତିକ୍ରିୟା ରଖନ୍ତୁ। କୋଉଠି ନା କୋଉଠି ରାଜସ୍ଥାନ କଥା ଯଦି କହିବା କି ବସୁନ୍ଧରାଙ୍କୁ ତାଙ୍କୁ ହଟାଇବାକୁ ଯେଭଳି ସ୍ୱର ଉଠିଲା, କିନ୍ତୁ ଆପଣ ଯୋଉ କେନ୍ଦ୍ରୀୟ ନେତାମାନେ ଅଣଦେଖା କଲେ, ତାର କୋଉଠି ନା କୋଉଠି ଇଫେକ୍ଟ ଦେଖିବାକୁ ମିଳିବ କି?
ଖୈର ନାହିଁ, ନାଇଁ ନାଇଁ ନାଇଁ, ବିଲକୁଲ ନାଇଁ। ମୁଁ ଖାଲି ଶେଷ ପ୍ରତିକ୍ରିୟା ଦେବାକୁ ଚାହିଁବି କି क्यों पड़े हो चक्कर पे, कोई नहीं है टक्कर पे। 18ଟା ରାଜ୍ୟରେ ସରକାର ଦେଲା ପରେ Bharatiya Janata Party is very cool, confident and happy to get the blessings of the people.
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ବହୁତ ଆଶାବାଦୀ ଅଛନ୍ତି। ସସ୍ମିତ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ କହିବାକୁ ଚାହିଁବେ? ଆସନ୍ତାକାଲି ତ ସମସ୍ତଙ୍କର ଅପେକ୍ଷା ରହିଛି, କୋଉଠି ନା କୋଉଠି ଆପଣ କିଭଳି ଦେଖୁଛନ୍ତି ଯୋଉ ଟକ୍କର ଦେଖିବାକୁ ମିଳିଛି କଂଗ୍ରେସ ଏବଂ ବିଜେପି ମଧ୍ୟରେ, କାହାର ବାଜିମାତ ହେବ? ଯେହେତୁ ଆଞ୍ଚଳିକ ଦଳର ମୁଖପାତ୍ର ହିସାବରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ଯେତିକି ମୁଁ ଦେଖି ଆସିଛି, ଖାଲି ଗୋଟେ ଛୋଟ ଉଦାହରଣ ଦିଏ, ଆପଣଙ୍କର ସମୟ ନାହିଁ। ବିହାରର ଏମିତିଆ ଗୋଟେ କାଉଣ୍ଟିଂ ଡେରେ ମୁଁ ବସିଥିଲି, ଯେଉଁଦିନ ବିହାର ଇଲେକ୍ସନ, ଆସେମ୍ବଲି ଇଲେକ୍ସନ ଆସୁଥିଲା। 11ଟା 12ଟା ପର୍ଯ୍ୟନ୍ତ ମୋ ସାଙ୍ଗରେ ଯେଉଁ କଂଗ୍ରେସ ପ୍ରବକ୍ତା ବସିଥିଲେ, ସେ କନସିଡ୍ କରିଗଲେ କି ହଁ ଆଜ୍ଞା, ଆମେ ହାରିଯାଇଛୁ ବିହାରରେ। ଠିକ୍ 12:30 1 ବେଳକୁ ପୁଣି ଚେଞ୍ଜ ହେଇଗଲା, ଆରଜେଡି ଏବଂ ଜେଡିୟୁ ସରକାର କଲେ କଂଗ୍ରେସ ସହିତ। କହିବାର ଉଦ୍ଦେଶ୍ୟ ହେଉଛି, ଏକ୍ଜିଟ୍ ପୋଲ୍ ଗୋଟିଏ ଟ୍ରେଣ୍ଡ ଦେଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଗୋଟେ ହାଫ ପରସେଣ୍ଟର ବି ଚେଞ୍ଜ ଆସେ, ଇଟ୍ can decide. ଆପଣ ମନେ ପକାଇ ଦେବାକୁ ଚାହୁଁଛି, ଗୁଜରାଟ ଇଲେକ୍ସନ 7ଟା ସିଟ୍ରେ ସେମାନେ ମେଜରିଟି ଆଣିଲେ, only 7 seats.
ହୁଁ
So 7 seats, Karnataka of course, but that was a different thing, but 7 seats ରେ ଖାଲି ଆପଣ ଦେଖିବେ, 20ଟା ସିଟ୍ ଥିଲା ଗୁଜରାଟରେ, ଯୋଉଠି 200ରୁ 300 500 ଭିତରେ ଡିଫରେନ୍ସ ଆସିଥିଲା।
Karnataka reverse
ହୁଁ
ସୋ ଏଇ ଯୋଉ ଡିଫରେନ୍ସିଏସନଟା କହିବା, ଲାଷ୍ଟ ଯୋଉଠି କୁହାଯାଏ ନା କାଣ୍ଟେ କା ଟକ୍କର, ଏଇଠି ଫିନିସର କିଏ ହେଇଛି will be most important to watch.
ହୁଁ
ଏଇଠି ଯୋଉଟା ଯଦିଓ ଆମେ କମ୍ପାରିଜନ ଆଣୁଛୁ ରାହୁଲ ଏବଂ ମୋଦିଙ୍କ ଭିତରେ, କିନ୍ତୁ ପ୍ରଶ୍ନ ସେଇଠି ରହିବ, ରିଜନାଲ ଯେଉଁମାନେ ଅଛନ୍ତି ପୋଲିଂ ଷ୍ଟେସନକୁ ତାଙ୍କ ନିଜ ଲୋକଙ୍କୁ ଆଣିପାରିଛନ୍ତି କି, ସେଟାକୁ ଆପଣ ଯେଉଁ ସିମଲେସଲି କନେକ୍ଟ କରିବା କଥା ଆପଣଙ୍କ ଗ୍ରାସ ରୁଟ୍ ସହିତ, ସେଟା ହେଇପାରିଛି କି ନାହିଁ।
last mile
ଏବଂ ଅନେକ ସିଟ୍ ଆପଣ ଦେଖିବେ, ଶେଷ ଯେତେବେଳେ ରେଜଲ୍ଟ ବାହାରିବ କାଲି ଇଭିନିଂରେ, ଯେତେବେଳେ ଆପଣ ଚର୍ଚ୍ଚା କରିବେ, ପ୍ଲିଜ୍ ଆନାଲାଇଜ କରିବେ କେତେଟା ସିଟ୍ 1000 ଭୋଟରୁ କମ୍ ବ୍ୟବଧାନରେ ଆପଣ ଜିତିଛନ୍ତି। That will give you an indicator କି କେତେ କ୍ଲୋଜ୍ ଫାଇଟ୍ ହେଇଥିଲା କି ହେଇନଥିଲା।
ଆଜ୍ଞା, ଅମିୟ ବାବୁ, ଶେଷ ପ୍ରତିକ୍ରିୟା ରଖିବେ। କୋଉଠି ନା କୋଉଠି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ କଂଗ୍ରେସ ବେଶ ଉତ୍ସାହିତ ଅଛି, କ'ଣ କହିବେ ଆପଣ?
ମୋ ଶୁଣନ୍ତୁ, ରେଜଲ୍ଟ ଯାହା ବି ହଉନା କାହିଁକି, ହାୱା ବଦଲେଗି, ଏଟା ପୁରା କ୍ଲିଅର ଇଣ୍ଡିକେସନ। ଆଜି କେନ୍ଦ୍ରମନ୍ତ୍ରୀ ଏନଡିଏ ଛାଡ଼ିଦେବା, କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇଦେବା, ବିଜେପି ଉତ୍ତରପ୍ରଦେଶରେ ତାଙ୍କର ଗୋଟେ ପାୱାରଫୁଲ ଦଲିତ ଫେସ୍ ସାବିତ୍ରୀବାଇ ଫୁଲେ ପୁରା ପାର୍ଲାମେଣ୍ଟରୁ ଇସ୍ତଫା ଦେଇଦେଇ ଚାଲିଯିବା, what does it indicate? ତ ହାୱା ତ ବଦଲେଗି। ଆଉ ଲୋକ ଚାହୁଁଛନ୍ତି ଏବେ ପ୍ରକୃତରେ ଯୋଉ ଜୁମଲାର ଆଚ୍ଛା ଦିନ ଗଲା, ଭଲ ଆଚ୍ଛା ଦିନ ଆସିବା ପାଇଁ ଲୋକ ଚାହୁଁଛନ୍ତି, ତ ତାର ସମୀକରଣ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ।
ତାହେଲେ ରାଫେଲ ଡିଲ୍ ଏବଂ ବିମୁଦ୍ରୀକରଣର ପ୍ରଭାବ ପଡ଼ିଛି। ରାହୁଲ ତାକୁ ନେଇକି ଯୋଉ କ୍ୟାମ୍ପେନିଂ କରିଥିଲେ, ପ୍ରଚାର କରିଥିଲେ।
ସାମଗ୍ରିକ ଭାବରେ ସବୁ ଫେଲୁଅରର ଇଫେକ୍ଟ ପଡ଼ିଛି। ବିମୁଦ୍ରୀକରଣ ବା ଜିଏସଟି, ଏ ଗୋଟେ ଗୋଟେ କଥା ପୁରା ଓଭରଅଲ୍ ଲାପ୍ସେସେସ୍ ଅଛି ଆଉ ତାର ଇଣ୍ଡିକେସନ, ତାର ରିଫ୍ଲେକ୍ସନ୍ସ ଅଛି।
କଂଗ୍ରେସ ପୁରା ଆଶାବାଦୀ ଅଛି, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ସରକାରକୁ ଫେରିବ, ରାଜସ୍ଥାନ ତ କ୍ଲିୟର।
ମିଜୋରାମରେ ବି।
କଂଗ୍ରେସର ଲୋକଙ୍କ ଉପରେ ଆସ୍ଥା ଅଛି, ଲୋକଙ୍କ ଉପରେ ଆସ୍ଥା ଅଛି, ଡେମୋକ୍ରାସିରେ ଆସ୍ଥା ଅଛି। Democracy is the ultimate answer.
Okay, ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ ଯଦିଓ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ଆରି ଭିତରେ ଅନେକ ତର୍ଜମା ସାମ୍ନାକୁ ଆସୁଛି। ରାଜନୈତିକ ପାଣିପାଗ ପ୍ରକୃତରେ କୁଆଡ଼େ ଯାଉଛି ତାକୁ ସମସ୍ତେ ଆମେ କାଲି ଅପେକ୍ଷା ରହିଛି ଆସନ୍ତାକାଲିକୁ, ଏବଂ ଆସନ୍ତାକାଲି କାହାର ବାଜିମାତ ହେଉଛି, କାହାର ଜିତାପଟ ହେଉଛି। ଯଦିଓ ଦେଖିବା କି କଡ଼ା ଟକ୍କର ଦେଖିବାକୁ ମିଳୁଛି କଂଗ୍ରେସ ଏବଂ ବିଜେପି ମଧ୍ୟରେ, କୋଉ କିଏ କୋଉ ଗୋଡ଼ ହାତଉଛି ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସସ୍ମିତ ବାବୁ, ବିଶ୍ୱଜିତ ବାବୁ, ଅମିୟ ବାବୁ ଏବଂ ଦେବେନ୍ଦ୍ର ପୃଷ୍ଟି, ବହୁତ ବହୁତ ଧନ୍ୟବାଦ ଆପଣ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି ଭି ଷ୍ଟୁଡେଣ୍ଟର ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।